ଯାହା ହଉ, ବହୁତ ଦିନ ପରେ ପରେ ପୁଣି ଦେଖା। ତାହେଲେ ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ ଟ୍ରାନ୍ସଫର୍ମେସନ ବିଷୟରେ ପଢ଼ିଥିଲେ, ବୁଝିଲା? ଏବେ ଏଇ କ୍ଲାସରେ ଆମେ ପଢ଼ିବା କ'ଣ ଯେ ଦୁଇଟା ମାଟ୍ରିକ୍ସର ମଲ୍ଟିପ୍ଲିକେସନ କଥା ଆମେ ଅଲରେଡ଼ି ପଢ଼ିଦିଏ। ତାହେଲେ ଆମେ ଆକୁ ଧୀରେ ଧୀରେ ଜାଣିବା କ'ଣ କାହା ବିଷୟରେ ପଢ଼ିବା, ଆମେ ଧୀରେ ଧୀରେ ଜାଣିବା, ବୁଝିଲା? ତାହେଲେ ଦେଖ, ସେ କହୁଛି ଜଣେ ଏ ଅଛି ମାଟ୍ରିକ୍ସ ଆଉ ଜଣେ ବି ମାଟ୍ରିକ୍ସ ଅଛି, ଦୁଇ ଜଣ ମାଟ୍ରିକ୍ସ ଅଛନ୍ତି, ବୁଝିଲା? ଦୁଇ ଜଣ ଲୋକ ସେମାନେ ଦେହ ମଲ୍ଟିପ୍ଲାଏ ହେଲା ପରେ କେତେ ହେଇଗଲା? ୱାନ୍ ହେଇଗଲା, ୱାନ୍ ବା I ହେଇଗଲା, ବୁଝିଲା? ମାଟ୍ରିକ୍ସ ଭାଷାରେ I one କ'ଣ ବୁଝାଯାଏ? I ବୋଲି କୁହାଯାଏ। ତାହେଲେ ଏ ମାଟ୍ରିକ୍ସରେ ବି ମାଟ୍ରିକ୍ସ ମଲ୍ଟିପ୍ଲାଏ କରିବା ଫଳରେ ଉତ୍ତର ମୋର କେତେ ହେଲା? I matrix ହେଲା ବା I ବା ଆଇଡେଣ୍ଟିଟି ମାଟ୍ରିକ୍ସ ବା ୱାନ୍ ବୋଲି ହେଲା। ଆମେ ଜାଣିଛୁ ଓଡ଼ିଆରେ ଦୁଇ ଜଣ ଯଦି ମଲ୍ଟିପ୍ଲାଏ ହେବେ, ମନେକର ଟୁ ମଲ୍ଟିପ୍ଲାଏ ହବ କାହା ସହିତ? 1/2 ସହିତ, ତାହେଲେ ୱାନ୍ ହବ। ତାହେଲେ ଏଇଟାକୁ ଆର ଗୁଣାତ୍ମକ ବିଲୋମୀ ବୋଲି କୁହାଯାଏ। ତ ଏଇଭଳିଆ ଆମର ମାଟ୍ରିକ୍ସ ଭାଷାରେ ସେ କ'ଣ କହୁଛି ଯେ ଦୁଇଟା ମାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବା ଫଳରେ ଯଦି ୱାନ୍ ହେଲା, ତାହେଲେ ଏ ମାଟ୍ରିକ୍ସକୁ କ'ଣ ବୋଲି କୁହାଯିବ? ବି ମାଟ୍ରିକ୍ସର ଇନଭର୍ସ ବୋଲି କୁହାଯିବ। ବି ମାଟ୍ରିକ୍ସକୁ ଏ ମାଟ୍ରିକ୍ସର ଇନଭର୍ସ ବୋଲି କୁହାଯିବ। ଏମିତି ଲେଖାଯିବ, A is equal to B inverse ଲେଖିପାରିବା କିମ୍ବା B matrix is equal to A inverse ବୋଲି ଲେଖିପାରିବା। ଇନଭର୍ସ ଅର୍ଥ କ'ଣ ଯେ ଇନଭର୍ସ ଅର୍ଥ ହଉଛି କ'ଣ ଯେ ତମେ ଯଦି ମଲ୍ଟିପ୍ଲାଏ କରିବ ଦୁଇ ଜଣ ଯାକୁ, ତାହେଲେ ଉତ୍ତର କେତେ ହବ? ୱାନ୍ ହବ ବୋଲି ସେ କହୁଛି, ବୁଝିଲା? ତାହେଲେ ଯେକୌଣସି ମାଟ୍ରିକ୍ସର ତାହେଲେ କେବଳ ଗୋଟିଏ ଇନଭର୍ସ ଏକ୍ଜିଷ୍ଟ କରିବ, ବୁଝିଲା? ତାହେଲେ every matrix has one and only one inverse exist। ତାହେଲେ ସେ କହୁଛି ଏଭ୍ରି ମ୍ୟାଟ୍ରିକ୍ସ, ପ୍ରତ୍ୟେକ ମ୍ୟାଟ୍ରିକ୍ସ ର ଅଛି, ବୁଝିଲା? Every matrix has one and only one, କେବଳ ଗୋଟିଏ, ବୁଝିଲା? କେବଳ ଗୋଟିଏ ଇନଭର୍ସ ଏକ୍ଜିଷ୍ଟ କରିବ। ମାନେ ଏ ଯଦି ଅଛି, ତାହେଲେ କେବଳ ଗୋଟିଏ ମ୍ୟାଟ୍ରିକ୍ସ ଏଇଭଳିଆ ଜିନିଷ ଅଛି, ଏ ର ଇନଭର୍ସ ସିଏ is equal to କେତେ ହବ? I ହବ। ତା ବ୍ୟତୀତ ଆଉ କେହି ହେଇପାରିବ ନାହିଁ। ଜଣେ ଯଦି କହିଲା, ସାର୍, ଏ ରେ ବି କୁ ମଲ୍ଟିପ୍ଲାଏ କରିବା ପରେ I ହେଲା, ଏ ରେ ସି କୁ ମଲ୍ଟିପ୍ଲାଏ କରିବା ପରେ ମଧ୍ୟ I ବାହାରିଲା, ତା ଅର୍ଥ ସେ କହିଛି କ'ଣ? ବି ଯୋଉଟା ହେଇଥିବ, ସି ସେଇଟା ହେଇଥିବ। ତାହେଲେ ଆମେ କେବଳ କ'ଣ କହିପାରିବା? ଏଇଭଳିଆ ଯାହା ବି ହବ, ତା ଅର୍ଥ ଆମେ ଡାଇରେକ୍ଟ ଲେଖିଦେଇ ପାରିବା ଯେ ବି is equal to କ'ଣ ହବ? ସି ହେଇଯିବ ବୋଲି। କ'ଣ ପାଇଁ? ଆମେ ଜାଣିଛୁ ଯେ ପ୍ରତ୍ୟେକ ମାଟ୍ରିକ୍ସ ର କେବଳ ଗୋଟିଏ ହିଁ କ'ଣ ହବ? ଯେତେ ମାଟ୍ରିକ୍ସ ନବ, ତାର କେବଳ ଗୋଟିଏ ଇନଭର୍ସ ବାହାରିବ। ତା ସହିତ ଆଉ ଗୋଟେ ମାଟ୍ରିକ୍ସ ଗୁଣି ହେଲେ କ'ଣ ହବ? I ବାହାରିବ। ସେ କେବଳ ଗୋଟିଏ ମାଟ୍ରିକ୍ସ ହବ, ତାଠୁ ଅଧିକ ହେଇପାରିବ ନାହିଁ। ବୁଝିଲା ସମସ୍ତଙ୍କର? ଜଣେ କହିବ, ସାର୍, ଏ ରେ ବି ଗୁଣିଲେ I ବାହାରିଲା, ତାହେଲେ ସାର୍, ବି ରେ ଏ ଗୁଣିଲେ କ'ଣ ହବ? ବି ରେ ଏ ଗୁଣିଲେ ମଧ୍ୟ I ବାହାରିବ। ବୁଝିଲା ସମସ୍ତଙ୍କର? ଏ ରେ ବି ଗୁଣିଲେ କ'ଣ ବାହାରିବ? I ବାହାରିବ। ବି ରେ ଏ ଗୁଣିଲେ ମଧ୍ୟ I ବାହାରିବ। ବୁଝିଲା ସମସ୍ତଙ୍କର? ତାହେଲେ ସାର୍, ଆପଣ କହୁଛି, ତାହେଲେ A into B is equal to B into A। ତାହେଲେ ଆପଣ କହୁଛି, ତାହେଲେ ଏଇ ଜିନିଷଟା ହୁଏନି ମାଟ୍ରିକ୍ସ ରେ। ହୁଏ କି? Matrix multiplication does not obey commutative law। କ୍ରମ ବିନିମୟ ନିୟମକୁ ମାନେନି। କିଏ? Matrix multiplication does not obey ମାନେ ମାନେନି। କିନ୍ତୁ ମୁଁ ଏଠି ଲେଖିଲିଣି ଯେ a into b is equal to i ବାହାରିଲା, b into a is equal to i ବାହାରିଲା। ତାହେଲେ ତମେ କହୁଛ, sir, a into b is equal to b into a। ଏଟା କୋଉ କେସ ରେ? ଯେ ମାଟ୍ରିକ୍ସ ଯେତେବେଳେ ତାର ଇନଭର୍ସ ସହିତ ମଲ୍ଟିପ୍ଲିକେସନ ହେଇଯିବ, ତାହେଲେ ମାଟ୍ରିକ୍ସ ଯେତେବେଳେ ତାର କ'ଣ ଇନଭର୍ସ ସହିତ ମଲ୍ଟିପ୍ଲିକେସନ ହେଇଯିବ, ସିଏ କମ୍ୟୁଟେଟିଭ ଲ କୁ ମାନିବ। କ'ଣ ପାଇଁ? କାରଣ a into inverse is equal to inverse into a is equal to କେତେ ବାହାରେ? I ବାହାରେ। ଏଇ କେସ ରେ ମାନିବ, କିନ୍ତୁ ଅଲଗା କୋଉ କେସ ରେ ମାନିବ, କୋଉ କେସ ରେ ମାନିବ ନାହିଁ। ସବୁ କେସ ପାଇଁ ଏଇ ଜିନିଷଟା ପ୍ରଯୁଜ୍ୟ ହଉନି। ତେଣୁ କୁହାଯାଉଛି ଯେ matrix multiplication does not obey commutative law ବା କ୍ରମ ବିନିମୟ ନିୟମକୁ ପାଳନ କରୁନି। ବୁଝିଲା ସମସ୍ତଙ୍କର? ତାହେଲେ ଆମେ କ'ଣ ଜାଣିଲେ ଯେ a into b ଯଦି i ବାହାରୁଛି, a into c ଯଦି i ବାହାରୁଛି, ତାହେଲେ କିଛି ନୁହଁ, b is equal to c ହିଁ ହେଇଥିବ। ଆଉ b ଟାକୁ କ'ଣ ବୋଲି କୁହାଯିବ? A ର ଇନଭର୍ସ କୁହାଯିବ। B ଟାକୁ କ'ଣ କୁହାଯିବ? A ର ଇନଭର୍ସ। C କୁ ମଧ୍ୟ କ'ଣ କୁହାଯିବ? A ର ଇନଭର୍ସ ବୋଲି କୁହାଯିବ। ତାହେଲେ ବୁଝି ହେଇଥିବ ସମସ୍ତଙ୍କର। ତାହେଲେ ଦୁଇଟା ମାଟ୍ରିକ୍ସ କୁ ମଲ୍ଟିପ୍ଲାଏ କରିବା ପରେ ଯଦି i ବାହାରେ, ତାହେଲେ ଯୋଉ ମାଟ୍ରିକ୍ସ ଗୋଟେ ମାଟ୍ରିକ୍ସ କୁ ଆର ମାଟ୍ରିକ୍ସ ର କ'ଣ ବୋଲି କୁହାଯିବ? ଇନଭର୍ସ ବୋଲି କୁହାଯିବ। ତାହେଲେ ଆମର ଏଇ ଯୋଉ ପଢିବା ଆମେ ଏବେ କାହା ବିଷୟରେ ପଢିବା? ଇନଭର୍ସ ବିଷୟରେ ପଢିବା। କାହା ବିଷୟରେ ପଢିବା? Inverse of matrix.
ତାହେଲେ very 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 important, inverse of matrix କେତେ ମାର୍କ ଆସିବାର ଚାନ୍ସ ଅଛି? 4 ମାର୍କସ ଗୋଟେ ଆସିବାର ଚାନ୍ସ ଅଛି, ନହେଲେ 6 ମାର୍କସ ଗୋଟେ ଆସିବାର ଚାନ୍ସ ଅଛି। ବୁଝିଲା ସମସ୍ତଙ୍କର? 4A exercise ଯଦି 4 ମାର୍କିଆ ଗୋଟେ କି ମାର୍କରେ ପଡୁଛି, ତାହେଲେ 4B ରୁ କଣ ପଡିବ? ଲଙ୍ଗ କ୍ୱେଶ୍ଚିନ୍ ପଡିବ। ଯଦି 4B ରୁ ଲଙ୍ଗ କ୍ୱେଶ୍ଚିନ୍ ପଡି ଯାଉଛି, ତାହେଲେ 4A ରୁ କଣ ପଡିବାର ଚାନ୍ସ ଅଛି? ଏଇ ଇନଭର୍ସ ଟେ ପଡିବାର ଚାନ୍ସ ଅଛି। ତାହେଲେ ପିଲାମାନେ ଦେଖ, ଇନଭର୍ସ କେମିତି ବାହାର କରିବା ବହୁତ ସହଜ। ୟାଠୁ ଆଉ ସହଜ କିଛି କ୍ୱେଶ୍ଚିନ୍ ନାହିଁ। ଯଦି ତମେ ଭାବୁଥିବ ଯେ ମ୍ୟାଥରେ ମୁଁ ଗୋଟେ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଚାହୁଁଛି ପାସ୍ ମାର୍କ ପାଇଁ, ତାହେଲେ ଏଇ କ୍ୱେଶ୍ଚିନ୍ଟାକୁ ପ୍ରଥମେ କଣ କରିବାକୁ ପଡ଼ିବ? ଆଟେଣ୍ଡ କରିବାକୁ ପଡ଼ିବ। ତାହେଲେ ମୁଁ କରୁଛି, ଦେଖ କେତେ ସହଜ କ୍ୱେଶ୍ଚିନ୍। ତାହେଲେ ଆମେ ପଢିଥିଲେ ଟ୍ରାନ୍ସଫର୍ମେସନ ବିଷୟରେ ପଢିଥିଲେ, ବୁଝିଲା? ମାନେ ରୂପ କେମିତି ଚେଞ୍ଜ କରାଯାଏ ତା ବିଷୟରେ ଆମେ ପଢିଛି। ସେଇ ଜିନିଷକୁ ଖାଲି ଏଟା ଆପ୍ଲାଏ କରିବା। ମାନେ କଣ କରିବା? ତାହେଲେ ଆମେ କଣ ଜାଣିଲେ ଯେ ଏ ରେ, ବୁଝିଲା? ଆଉ ଗୋଟେ କଥା ବି ପଢିଥିଲେ ଆମେ ଯେ କଣ ଯେ ଆମେ ଜାଣିছি I ରେ ଏ କୁ ଗୁଣିଲେ କେତେ ହୁଏ? ଏ ହୁଏ ବୋଲି ଆମେ ଜାଣିଛୁ, ବୁଝିଲା? କଣ ପାଇଁ? 1 ଏଟା 1 ରେ ଯେକୌଣସି ସଂଖ୍ୟା, ଯେକୌଣସି ଜିନିଷ ଗୁଣିଲେ ସେଇ ସଂଖ୍ୟାଟା ବାହାରିବ ବୋଲି ଆମେ ଜାଣିଛୁ, ବୁଝିଲା? ତାହେଲେ ଏଇଠି ବି ଲେଖିପାରିବା a is equal to କଣ ଲେଖିପାରିବା? I into a ବୋଲି ଆମେ ଲେଖିପାରିବା, ବୁଝିଲା? ଆମେ କଣ ଲେଖିପାରିବା? A is equal to I into a ବୋଲି ଲେଖିପାରିବା। ଯଦି ତମେ ରୂପ ଚେଞ୍ଜ କରିଦବ, ଟ୍ରାନ୍ସଫର୍ମ କରିଦବ, ରୂପ ଚେଞ୍ଜ କରିଦବ, a ଟାକୁ I ରେ ପରିଣତ କରିଦବ, ଯେମିତି ଶିଖେଇଥିଲି a ଟାକୁ କେମିତି I ରେ ପରିଣତ କରାଯାଏ, ସବୁ ରୋ ଅପରେସନ, କଲମ ଅପରେସନ କିମ୍ବା ରୋ ଅପରେସନ କରିକି ତମେ ଯଦି ରୂପ ଚେଞ୍ଜ କରିଦବ I ର, ଯୋଉ ଯୋଉ ଷ୍ଟେପ ଫଲୋ କରିବ, ବୁଝିଲା? A କୁ I ରେ ପରିଣତ କରିବା ପାଇଁ ଯୋଉ ଯୋଉ ଷ୍ଟେପ ଫଲୋ କରିବ, ସେଇ ଷ୍ଟେପ ଟା ଖାଲି ଏପଟେ ମଧ୍ୟ ଆପ୍ଲାଇ କରିଦବ। କୋଉଥିରେ? ସେଇ I ରେ ଆପ୍ଲାଇ କରିଦବ। କୋଉଟା ଆପ୍ଲାଇ କରିଦବ? I ରେ ଆପ୍ଲାଇ କରିଦବ। ତାହେଲେ ଏଇ I ଟା a ଟାକୁ a ଟା ଯେମିତି ଯେମିତି ରହିବ, ବୁଝିଲା? A ଟାକୁ a ଟା ଯେମିତି ଯେମିତି ରହିବ। ଏଇ I ଟା କୋଉଠି ପରିଣତ ହେଇଯିବ? ଜଣେ କହିବ, ସାର୍, କଣରେ a ଗୁଣିଲେ I ବାହାରେ। ଆପଣ ଟିକେ ପୂର୍ବରୁ କହିଥିଲେ ଯେ dash into a is equal to I। ତାହେଲେ a inverse into a is equal to I ହୁଏ। ତାହେଲେ ଅଟୋମେଟିକ I ଟା ବଦଳିଯିବ କୋଉଠି କି? A inverse କୁ। A ଟା ଯେମିତି ରହିବ, a ଟା ଯେମିତି ରହିବ। ତମେ ଯଦି a ଟା ବଦଳେଇ ଦଉଛ ରୂପ I କୁ, ଯୋଉ ଯୋଉ ଷ୍ଟେପ ଫଲୋ କଲ, ଯଦି I ରେ ହେଇ ଷ୍ଟେପ ଆପ୍ଲାଇ କରିଦବ, ତାହେଲେ I ଟା ଆଉ I ନ ରହିକି ଅଜା ହେଇଯିବ, ବୁଝିଲା? ତାହେଲେ ସେ କଣ ହେଇଯିବ? A inverse ବାହାରି ପଡିବ। ତାହେଲେ ଏଇ A inverse ଟାକୁ ତାହେଲେ ଅତଏବ ଲେଖିଦବ, ଯାହା ବାହାରିଲା ତାହେଲେ ଲେଖିଦବ A inverse is equal to ସେଇ ମାଟ୍ରିକ୍ସ ଟାକୁ ଲେଖିଦବ, ବୁଝିଲା? ତାହେଲେ ମୁଁ ଗୋଟେ କରିକି ଦେଖଉଛି। ତାହେଲେ କି ହବ ଦେଖିବା। ତାହେଲେ ଦେଖ ପିଲାମାନେ, ଲେଖା ହେଇଛି A is equal to ଗୋଟେ ମ୍ୟାଟ୍ରିକ୍ସ ଦେଇଛି 2 5 3 1। Find A inverse by using transformation method. Question ରେ ଲେଖା ହେଇଥିବ by using କଣ ଲେଖା ହେଇଥିବ? ଟ୍ରାନ୍ସଫର୍ମେସନ ମେଥଡ। ମାନେ ଏଇ ଜିନିଷଟି ନିଶ୍ଚିତ ଭାବରେ ମନେ ରଖିବାକୁ ପଡିବ। ତାହେଲେ ଟ୍ରାନ୍ସଫର୍ମେସନ ମେଥଡ ଯଦି ଲେଖା ହେଇଛି, ତାହେଲେ ମୁଁ ଏଇ ଜିନିଷ ଏବେ ଯୋଉ ଷ୍ଟେପ ଆପ୍ଲାଇ କରିବି, ତମେ ସେଇ ଷ୍ଟେପ ଆପ୍ଲାଇ କରିବ, ବୁଝିଲା? ତାହେଲେ ଫାର୍ଷ୍ଟ ଷ୍ଟେପ କଣ କରିବ? ଉତ୍ତର ଯେତେବେଳେ ଆରମ୍ଭ କରିବ, ସଲ୍ୟୁସନ ଯେତେବେଳେ ଆରମ୍ଭ କରିବ, ଫାର୍ଷ୍ଟ ଷ୍ଟେପ କଣ କହୁଛି ଯେ ଆଗ ଲେଖିବ ଯେ A is equal to I into A। ଆମେ ଜାଣିছি A ଟା କେମିତି ବାହାରିବ? I ରେ A କୁ ମଲ୍ଟିପ୍ଲାଇ କଲେ A ବାହାରିବ, ବୁଝିଲା? ତାହେଲେ ସେଇ A ଟା କେତେ ବୋଲି ଆମେ ଲେଖିବା? ତାହେଲେ A ଟା କେତେ ବୋଲି ଲେଖିବା? ଆମେ ଲେଖିବା ସାର୍ 2 5 3 1। କେତେ ବୋଲି ଲେଖିବା? 2 5 3 1। ତାହେଲେ I କେତେ? ଯଦି ୟାର ଅର୍ଡର ହଉଛି 2 ବାଇ 2, ତାହେଲେ I ର ମଧ୍ୟ ଅର୍ଡର କେତେ ହେଇଥିବ? 2 ବାଇ 2 ହେଇଥିବ। କେତେ ହେଇଥିବ? 2 ବାଇ 2। ତାହେଲେ 1 0 0 1 ଇନଟୁ A କୁ ଖାଲି A ଯେମିତି ରଖିବା, ବୁଝିଲା? ଖାଲି A କୁ ଖାଲି A ରଖିବା। କଣ ପାଇଁ? ଆମେ ଏଥିରେ କିଛି ପରିବର୍ତ୍ତନ କରିବାନି, ତାକୁ ଖାଲି ତଳ ତଳ ଉଲେଇ ଉଲେଇ ଚାଲିବା, ବୁଝିଲା ସମସ୍ତଙ୍କର? ତାହେଲେ ଜଣେ କହିବ, ସାର୍, ଫାର୍ଷ୍ଟ ଏଠି 1 ଅଛି, ଏଠି ଆପଣଙ୍କର 2 ଅଛି। ତାହେଲେ ମୋର ଫାର୍ଷ୍ଟ ମୁଁ କରିବାର ଅଛି, ମତେ ଏଇଟାକୁ କନଭର୍ଟ କରିବାର ଅଛି କୋଉଠି? ଏଟାକୁ କନଭର୍ଟ କରିବାର ଅଛି, ମତେ କହିଦେଲି ତୁମକୁ, ଏଟାକୁ କନଭର୍ଟ କରିବ କୋଉଠି କି? I convert କରିବ। I ମାନେ କେତେ? 1 0 0 1 କରିବାର ଅଛି। ତାହେଲେ ଏଟାକୁ 1 ଆଣିବାର ଅଛି ପ୍ରଥମେ, ବୁଝିଲା? ତାହେଲେ ଏଇ 2 ଟାକୁ 1 ଆଣିବା ପାଇଁ ହେଲେ ମତେ କଣ କରିବାକୁ ପଡିବ? ଏଇ 2 ଟାକୁ ଯଦି ମୁଁ 1 ଆଣିବା ପାଇଁ ଚାହିଁବି, ତାହେଲେ ଗୋଟେ କାମ କଲେ ହବ। ଜଣେ କହିବ, ସାର୍, ଆପଣ କଣ କଣ କରିପାରିବେ? 2 ଏଟା ଡିଭାଇଡ କଲେ ହେଇପାରିବ, କିମ୍ବା ମୁଁ ଫାର୍ଷ୍ଟ ରୋରେ 2 ମଲ୍ଟିପ୍ଲାଇ କରିଦେବି, କିମ୍ବା ଏକ୍ସଚେଞ୍ଜ ବି କରିଦେଇ ପାରିବି। କଣ କରିଦେଇ ପାରିବି? ରୋ ମାନଙ୍କୁ ଏକ୍ସଚେଞ୍ଜ କରିଦେଇ ପାରିବି। ତାହେଲେ ଉପରକୁ ପଳେଇବ 3, ତଳକୁ ପଳେଇବ କିଏ? 2। ତାପରେ ଫେଡ଼ି ପାରିବି, ବୁଝିଲା? ତମ ଇଚ୍ଛା, ତମେ କୋଉ ମେଥଡ ଆପ୍ଲାଏ କରୁଛ। ମୁଁ ଫାଷ୍ଟ କଲି ଯେ ଏକ୍ସଚେଞ୍ଜ କରିଦେଲି। କଣ ଏକ୍ସଚେଞ୍ଜ କଲି? R2 ଟା ବା R1 ଟାକୁ R2 ସହିତ କଣ କଲି? ଏକ୍ସଚେଞ୍ଜ କରିଦେଲି। ବୁଝିଲା? ଏଇଟା ଉପରକୁ ନେଇଗଲି, ଏଇଟା ତଳକୁ ନେଇଗଲି। ବୁଝିଲା? ଯଦି ମୁଁ କରିବି, କେବଳ ରୋ ଅପରେସନ କରିବି। ଯଦି କରିବି, କେବଳ କଲମ ଅପରେସନ କରିବି। ଖାଲି ରୋ ଯଦି ଲେଖିବା ପାଇଁ ଚାହୁଁଛି, ଖାଲି ରୋ ରେ କରିବି, ନହେଲେ ଆଉ ଗୋଟେ ମେଥଡରେ ଖାଲି କଲମରେ କରିବି। ଯୋଉଟା ହେଲେ ଗୋଟେ କରିବ, ଦୁଇଟାକୁ ମିଶେଇବ ନାହିଁ। କୋଉଥିପାଇଁ? ମାଟ୍ରିକ୍ସରେ। ଡିଟରମିନାଣ୍ଟ ଗଲା ପରେ ପୁଣି ତା କଥା ପଢିବା କଣ ହବ ନ ହବ। ତାହେଲେ ଏଇଟା ଉପରକୁ ଉଠିଗଲା। ତାହେଲେ କିଏ ହେଇଯିବ? 3 1 2 5। ବୁଝିଲା? ତାହେଲେ ଏଇପଟେ ମଧ୍ୟ ସେଇଟାକୁ ଉଲ୍ଟେଇବାକୁ ପଡିବ। ବୁଝିଲା ସମସ୍ତଙ୍କର? ବାଁ ପଟେ ଯାହା କରିବ, ଡାହାଣ ପଟେ ସେଇ ମାଟ୍ରିକ୍ସ ମଧ୍ୟ ତାହା କରିବ। ତାହେଲେ 0 1 ଟା ଉପରକୁ ଉଠିଯିବ। 0 1 ଟା ଉପରକୁ ଉଠିଗଲା, 1 0 ତଳକୁ ଖସିଗଲା। ତାହେଲେ ଏ କୁ ଏ ଯେମିତି ରଖିବ, ଏ ରେ କିଛି ପରିବର୍ତ୍ତନ କରିବ, ତାପରେ ଉହ୍ଲେଇ ଉହ୍ଲେଇ ଚାଲିବ। ବୁଝିଗଲା ସମସ୍ତଙ୍କର? କ୍ଲିୟର ହେଇଯାଏ ସମସ୍ତଙ୍କର? ତାପରେ ମୁଁ ଏବେ ଆପ୍ଲାଏ କରିବି, 3 ରୁ ଯଦି ମୁଁ 2 କୁ ସବଟ୍ରାକ୍ଟ କରିବି, ମାନେ କଣ ମୁଁ ଆପ୍ଲାଏ କରିବି? କୋଉଠି? R1 ରେ ଆପ୍ଲାଏ କରିବି। କଣ ଆପ୍ଲାଏ କରିବି? ତାହେଲେ R1 କୁ ଆଗ ଏପଟେ R1 ଲେଖିବାକୁ ବାଧ୍ୟ। ତାପରେ କଣ କରିବି? ମୁଁ ଫେଡ଼ିବି। କାହାକୁ ଫେଡ଼ିବି? R2 କୁ ଫେଡ଼ିବି। ଏଠୁ ଖାଲି R2 କୁ କଣ କରିବି? ଫେଡ଼ିବି। ବୁଝିଲା? ତାହେଲେ 3 2, ତାହେଲେ କଣ ହବ? ତାହେଲେ ମୁଁ ଲେଖିବି 3 2 କଲି, ପୁଣି କଣ କରିବି? 1 ରୁ 5 କୁ ଫେଡ଼ିଲି, କିନ୍ତୁ ଆଉ କୋଉଠି ଚେଞ୍ଜ କରିନି, R2 ରେ କିଛି ଚେଞ୍ଜ କରି ନାହିଁ। ତାହେଲେ 2 5 କୁ 2 5 ଯେମିତି ଲେଖିଦେଲି। କ୍ଲିୟର? ତାପରେ ସେଇ ସମାନ ଜିନିଷ ମୁଁ ଆପ୍ଲାଏ କରିବି କୋଉଠି? ସେଇ ସମାନ ଜିନିଷ ଡାହାଣ ପଟେ ମଧ୍ୟ ଆପ୍ଲାଏ କରିବି। ତାହେଲେ ମୁଁ କଣ କରିଛି? R1 ରୁ R2 କୁ ଫେଡ଼ିଲି। ତାହେଲେ R1 ରୁ R2 କୁ ଫେଡ଼ିଲି। ତାହେଲେ 0 ରୁ 1 କୁ ଫେଡ଼ିଲି। ଏଟା 1 ରୁ କାହାକୁ ଫେଡ଼ିଲି? ତଳେ କଣ ଅଛି? 0 ଅଛି। 0 କୁ ଫେଡ଼ିଲି। ତଳେ କିଛି ପରିବର୍ତ୍ତନ କରିନି, 1 0 କୁ 1 0 ରଖିଦେଲି, ଯେମିତି ଏମିତି ରହିଗଲା। କ୍ଲିୟର ଜାଗା ସମସ୍ତଙ୍କର? ତାପରେ ପୁଣି that implies କଣ କରିବି ତାହେଲେ? ତାହେଲେ 3 1 is equal to କେତେ ହେଇଗଲା? 3 2 is equal to 1 ହେଇଗଲା। ଇଏ ହେଲା କେତେ? 2। ଉପରେ କଣ ହେଇଗଲା ଦେଖ, 1 5 is equal to କେତେ ହେଇଗଲା? -4। ତଳେ ହେଇଗଲା 5। ବୁଝିଲା? ଏଠି କେତେ ହେଲା? -1 ହେଲା 1, 1 minus 0 1, 1 0 ଯେମିତି ଚେଞ୍ଜ ହବନି କିଛି, 1 0 ଯେମିତି ଏମିତି ରହିଲା, ଇଣ୍ଟୁ କିଏ? ବୁଝିଲା ସମସ୍ତଙ୍କର? ତାପର ଷ୍ଟେପରେ ମତେ ଏଠି 0 ଆଣିବାର ଅଛି। କଣ କରିବାର ଅଛି? ଦେଖ, ମତେ ଆଣିବାର ଅଛି ଯେ କଣ ୟୁନିଟ ମ୍ୟାଟ୍ରିକ୍ସ ଆଣିବାର ଅଛି, 1 0 0 1 ଆଣିବାର ଅଛି। ଏଇଟା 1 ଆସିଗଲା ଅଲରେଡି, ତା ତଳ ତଳକୁ ଖସିବ। ବୁଝିଲା? 0 ହେଇଗଲା। ତାପରେ ପୁଣି କୋଉଠି ଯିବ? ତାପରେ ସେଟା ଚେଷ୍ଟା କରିବା ଆଗ ପ୍ରଥମେ ଗୋଟେ କଲମକୁ ଯିବା ପାଇଁ। ପ୍ରଥମ କଲମ କାମ ସରିଗଲା, ତାପରେ ଦ୍ୱିତୀୟ କଲମକୁ ଯିବି। ଦ୍ୱିତୀୟ କାମ କଲମ ସରିଗଲା, ତୃତୀୟ କଲମକୁ ଯିବି। ବୁଝିଲା ସମସ୍ତଙ୍କର? ଏଠି ପ୍ରଥମ କାମ କଲମରେ କଣ କରିବ? କଲମରେ ପୁଣି ଖୋଜିବ କଣ କାମ କରିବାର ଅଛି। କଲମରେ ପ୍ରଥମେ 1 ଟା ଆଣିବାର ଅଛି, ବାକି 0ଟା ଅଟୋମେଟିକ ପଳେଇ ଆସିବ। ବୁଝିଲା? ଫାଷ୍ଟ କଣ ଖୋଜିବି? କୋଉ ମତେ ଏଇ ଜାଗାରେ 1 ଆଣିବାର ଅଛି। ସେକେଣ୍ଡ କଲମକୁ ଆସିଲା ମାନେ ଏଠିକି ନ ଯାଇକି ମୁଁ କୋଉଠି ଯିବି? କୋଉଠି 1 ଆଣିବାର ଅଛି, ଆଗ 1 କାମଟା ସାରିଦେବି, ତାପରେ 0 କାମ ଆଡକୁ ଯିବି। ବୁଝିଲା? ତାହେଲେ ମତେ କୁହ, ଏଠି 0 ଆଣିବାର ଅଛି। ତାହେଲେ 0 ଆଣିବାର ଅଛି ମାନେ କେମିତି କରିବାର ଅଛି? ତାହେଲେ ଏଠି ମତେ R2 ଜାଗାରେ 0 ଆଣିବାର ଅଛି। ତାହେଲେ R2 ଜାଗାରେ ମୁଁ ଆପ୍ଲାଏ କରିବି। ତାହେଲେ କଣ ଆପ୍ଲାଏ କରିବି? ତାହେଲେ ମୁଁ କହିଥିଲି ଯେ ସାହାଯ୍ୟ ନବ କାହାର? 1 ର ସାହାଯ୍ୟ ନବ। 1 କୋଉଠି ଅଛି? କଲମ 1 ରେ, ସରି, ରୋ 1 ରେ ଅଛି। ତାହେଲେ R1 ରେ କଣ ଗୁଣିଦେଲେ? R1 ରେ କଣ ଗୁଣିଦେଲେ 2 ହେଇଯିବ? R1 ରେ 2 ଗୁଣିଦେଲେ 2 ହେଇଯିବ। ତାହେଲେ ତାକୁ କଣ କରିବ? ଫେଡ଼ିଦବ। ବୁଝିଲା? ହଁ କି ନାଇଁ? ତାହେଲେ ଏଟା ଆପ୍ଲାଏ କରିବ ଯେ କଣ ଆପ୍ଲାଏ କରିବ? ତାହେଲେ R1 ଜାଗାରେ କିଛି କରିନ, କୋଉଠି କରିଛ? R2 ଜାଗାରେ କରିଛ। 1 4 କୁ 1 4 ଲେଖିଦେଲ। ତାପରେ R2 ଜାଗାରେ ଆପ୍ଲାଏ କରିଦିଅ। R2 ଜାଗାରେ କଣ ଆପ୍ଲାଏ କରିଦିଅ? R2 ଜାଗାରେ ଯାହା ଥିଲା R2, ଆଗ ତାକୁ ଲେଖିଦିଅ। ମାଇନସ କୁ ମାଇନସ ଦିଅ। 2 ଇଣ୍ଟୁ R1 ଜାଗାରେ କଣ ଅଛି? R1 ଜାଗାରେ ତା ଉପରେ R1 ଜାଗାରେ 1 ଅଛି। ସେଇଭଳିଆ ଆଉ କଣ ଆପ୍ଲାଏ କଲ? 5 କୁ 5 ଲେଖିଲ, ମାଇନସ 2 ଇଣ୍ଟୁ ତା ଉପରେ କଣ ଅଛି? ମାଇନସ 4 ଅଛି, ତାକୁ ଲେଖିଦେଲ। ବୁଝିଲା? କ୍ଲିୟର ସମସ୍ତଙ୍କର? ତାପରେ ଆର ପଟକୁ ଯିବ, ପୁଣି ସେଇଟା ଆପ୍ଲାଏ କରିବ। ତାହେଲେ ମାଇନସ 1 କୁ ମାଇନସ 1 ଯେମିତି ରହିଲା, 1 କୁ 1 ଯେମିତି ରହିଲା, ଏଟା 1 1। ପୁଣି କଣ କଲ? 1 ମାଇନସ, ଏଟା ଆପ୍ଲାଏ କରିବ। 2 ଇଣ୍ଟୁ R1 ଜାଗାରେ କେତେ ଲେଖା ହେଇଛି? R1 ଜାଗାରେ ମାଇନସ 1 ଲେଖା ହେଇଛି। କେତେ ଲେଖା ହେଇଛି? ମାଇନସ 1। ସେଭଳିଆ ତାପରେ କେତେ? 0 0 ମାଇନସ 2 ଇଣ୍ଟୁ ଇଏ R1 ଉପରେ କେତେ ଲେଖା ହେଇଛି? 1। ବୁଝିଲା? ଇଣ୍ଟୁ କିଏ? ଏ। ଇଣ୍ଟୁ କିଏ ହବ? ଏ। ତାହେଲେ ମୁଁ ସିମ୍ପ୍ଲିଫାଇ କରିଦେବି, କଣ ହବ ତାହେଲେ? ତାହେଲେ ଲେଖିବି 1 ମାଇନସ 4, ଇଏ ହେଇଗଲା 0। ଇଏ ହେଲା କେତେ? 0। ଏଠି ଅଛି କେତେ? 5। ଇଏ 4 ଦୁଣେ କେତେ? ମାଇନସ 4 ଦୁଣେ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଇଏ ହେଲା 4 ଦୁଗୁଣ 8, 8 5 30, 13। ବୁଝିଲା? Is equal to କ'ଣ ହବ ତାହେଲେ? Is equal to minus 1 ହବ, ଇଏ ହବ 1, minus 1 1, minus minus plus, 2 plus 1 is equal to 3। ଇଏ କେତେ ହବ? 0 ମାଇନସ୍ 2 ଇଣ୍ଟୁ 1 କେତେ? ମାଇନସ୍ 2। କେତେ ହବ? ମାଇନସ୍ 2 ଇଣ୍ଟୁ କିଏ? ଏ। ଇଣ୍ଟୁ କେତେ ହେଇଯିବ? ଏ ହେଇଯିବ। ବୁଝିଲା? ତାପରେ ମତେ ଏଇଠି ଆସିବାର ଅଛି ସେକେଣ୍ଡ କଲମକୁ ଡେଙ୍ଗି। ଫାର୍ଷ୍ଟ କଲମରେ ମୁଁ ଦେଖିଲି ଯେ ପୁରା ଆସିଲା ଭାରି, ଫାର୍ଷ୍ଟ କଲମଟା 1 0 ଆସିଲାଣି ଭାରି ଅଲରେଡି। ମତେ ଏବେ ଯିବାର ଅଛି କୋଉଠିକି? ସେକେଣ୍ଡ କଲମକୁ। ସେକେଣ୍ଡ କଲମରେ ମତେ କଣ କରିବାର ଅଛି? ପ୍ରଥମେ 1 କରିବାର ଅଛି। କୋଉଠି 1 କରେ? ଏଇଟା 1 କରେ। ବୁଝିଲା? ତାହେଲେ 1 ମାନେ କୋଉଠି? ଏଇ ଏଲିମେଣ୍ଟଟା 1 ହବାର ଅଛି। ତାହେଲେ R2 ରେ ଆପ୍ଲାଏ କରିବାର ଅଛି। କୋଉଠି ଆପ୍ଲାଏ କରିବାର ଅଛି? R2 ରେ ଆପ୍ଲାଏ କରିବାର ଅଛି। ତାହେଲେ R2 ଜାଗାରେ ଆପ୍ଲାଏ କରିବି, କଣ ଆପ୍ଲାଏ କରିବି? ତାହେଲେ R2 ଜାଗାରେ ଆପ୍ଲାଏ କରିବି ଯେ କଣ? ଆଗ R2 ଲେଖିବାକୁ ବାଧ୍ୟ। ବୁଝିଲା? R2 ଜାଗାରେ R2 ଲେଖିବା ପାଇଁ ବାଧ୍ୟ। ଜଣେ କହିବ, ସାର୍, ଆପଣ କଣ କଲେ ଏଇଠି ସହଜରେ କଣ ହେଇଯିବ? R2 ହେଇଯିବ। ଜଣେ କହିବ, ସାର୍, ଗୋଟେ କାମ କରୁନାହାନ୍ତି, 13ଟା ହରି ଦଉନାହାନ୍ତି, 1 ହେଇଯିବ। ତାହେଲେ ଆପଣ କରିବେ ଯେ R2 ଜାଗାରେ ଆପ୍ଲାଏ କରିବେ କଣ? R2 Bai 13। କଣ କରିଦେବେ? R2 Bai 13। ତଳେ ଯଦି 13 ହରି ଦଉଛନ୍ତି, ତାହେଲେ ସେ କଣ ହେଇଯିବ? 1 ହେଇଯିବ। ତାହେଲେ ଜଣେ କହିବ, ବହୁତ ଭଲ, ତାହେଲେ ଆଉ କିଛି କରିବାକୁ ପଡିବନି। ତାହେଲେ 1 କୁ 1 ରହିଲା, ମାଇନସ୍ 4 କୁ ମାଇନସ୍ 4, 0 ରେ 13 ହେଲେ 0 ହବ, 13 ରେ 13 ହେଲେ 1 ହବ। ଡାଇରେକ୍ଟ ଲେଖିଦେଲି। କଣ ଲେଖିଦେଲି? ଡାଇରେକ୍ଟ। 13ଟା ସବୁଥିରେ ହରିଦେବି। ତାହେଲେ ଏପଟେ ବି ହରିବାକୁ ପଡିବ। ତାହେଲେ ଏପଟେ ହରିବା ମାନେ କଣ କରିବି? ଜଣେ କହିବ, ସାର୍, ମାଇନସ୍ 1 କୁ ମାଇନସ୍ 1 ରହିଲା, 1 କୁ 1 ରହିଲା, 3 ରେ ଭାଇ 13 ହରିବ। ଠିକ ଅଛି। ମାଇନସ୍ 2 ରେ ମଧ୍ୟ 13 ଡିଭାଇଡ କରିବ। ଇଣ୍ଟୁ କେତେ ହବ? ଇଣ୍ଟୁ ଏ ଲେଖାଯିବ। ବୁଝିଲା ସମସ୍ତଙ୍କର? ତାହେଲେ ଇଏ 1 ଆସିଗଲା ଅଲରେଡି। କେତେ? 1 ଆସିଗଲା। ତାହେଲେ 1 ଆସିଗଲା ମାନେ ଏଇଟା କାମ ସରିଲା, ଏଇଟା କାମ ସରିଲା, ଏଇଟା କାମ ସରିଲା, ଏଇଟା ଆଉ ବାକି ରହିଲା। ତାହେଲେ କଣ କରିବି? 0 ଆଣିବାର ଅଛି। ତାହେଲେ କୋଉଠି 0 ଆଣିବାର ଅଛି? କୋଉ ରୋ ରେ? ମତେ ରୋ R1 ରେ ଆଣିବାର ଅଛି। ତାହେଲେ R1 ରେ ମତେ ଆଣିବାର ଅଛି। କୋଉଠି ଆଣିବାର ଅଛି? R1 ରେ। ତାହେଲେ R1 ଜାଗାରେ ଆପ୍ଲାଏ କରିବି। R1 ଜାଗାରେ ମାନେ ଆଗ R1 ଲେଖିବାକୁ ବାଧ୍ୟ। ତାପରେ କଣ କରିବି? ସେଇଥିରୁ କିଛି ଫେଡ଼ିବି ବା ସେଇଥିରେ କିଛି ମିଶେଇବି। ତାହେଲେ ଦେଖ ଟିକେ, ଏଟା 1 ର ସାହାଯ୍ୟ ନେଲେ ମାନେ R1 ଜାଗାରେ, R1 ଜାଗାରେ ମାନେ R1 ମାନେ କେତେ? -4। ଠିକ ଅଛି। -4 ରେ ମୁଁ କଣ କରିବି? ଯଦି ଏଟା ମୁଁ କଣ କରିବି, ପ୍ଲସ୍ 4 ଲେଖିଦେବି, ତାହେଲେ ଯାଇକି ସେ 0 ହେଇଯିବ, ନହେଲେ ହବ କି ନାହିଁ? ତାହେଲେ ମୁଁ କଣ କରିବି? ସାହାଯ୍ୟ ନେବି କାହାର? ସାହାଯ୍ୟ ନେବି R2 ର। କାହାର ସାହାଯ୍ୟ ନେବି? R2 ର ସାହାଯ୍ୟ ନେବି। ବୁଝିଲ? ତାହେଲେ R2 ମାନେ କେତେ? 1। 1 ଇଣ୍ଟୁ କେତେ କରିବି? 4 କରିବି। ତାହେଲେ ତମେ କହିବ, ସାର୍, 4 ଇଣ୍ଟୁ R1 ଲେଖିଦେଲେ ତାହେଲେ ହବ। ଏଟା ପ୍ଲସ୍ ରେ ଲେଖିବାକୁ ପଡିବ। କଣ ଲେଖିବାକୁ ପଡିବ? ପ୍ଲସ୍ ରେ। ଆଉ ଥରେ କହୁଛି, ମତେ କଣ ଆପ୍ଲାଏ କରିବାର ଅଛି? ମତେ ଏଠି ମାଇନସ୍ 4 ରେ ଯଦି ମୁଁ ପ୍ଲସ୍ 4 ମିଶେଇ ଦଉଛି, ତାହେଲେ ଏଟା 0 ହବ, ନହେଲେ ହବ କି ନାହିଁ? ତାହେଲେ ମୁଁ କଣ କରିବି? R1 ଜାଗାରେ R1 ଲେଖିଲି। ବୁଝିଲ? ତାହେଲେ ତାପରେ କଣ ଲେଖିଲି? R2 ଲେଖିବି। R2 ଯେ କେତେ? R2 ଯେ ହଉଛି 1। ତାହେଲେ 1 ରେ କେତେ ଗୁଣିଲେ ସେ ମାଇନସ୍ 4 ହବ? ମାଇନସ୍ 4 ଗୁଣିଲେ କେତେ ହେଲେ? ମାଇନସ୍ 4 ଗୁଣିଲେ ତାହେଲେ ମାଇନସ୍ 4 ରେ ଲେଖିବାକୁ ପଡିବ। ତାହେଲେ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। ତମେ ଡାଇରେକ୍ଟ ଲେଖିଦେବା ସାଧା ସିଧା, ପ୍ଲସ୍ 4 ଇଣ୍ଟୁ R2। ବୁଝିପାରିଲ? ଯଦି ଦୁଇଟାକର ସାଇନ୍ ଅଲଗା ଅଲଗା ଅଛି, ମାଇନସ୍ ପ୍ଲସ୍ ଅଛି, ତମେ ଏଟା ପ୍ଲସ୍ କରିବ। କଣ ପାଇଁ? ଏଇଥିରେ 4 ଗୁଣିକିନା ଯଦି ତମେ ମିଶେଇ ଦଉଛ, ୟା ସହିତ ପ୍ଲସ୍ 4 ହେଇଯିବ, ଇଏ ମାଇନସ୍ 4 ମିଶିଯିବ, ତାହେଲେ ସେ ଶୂନ ହେଇଯିବ। ନହେଲେ ହବ କି? ଫେଡ଼ିଲେ ହବ କି? ଫେଡ଼ିଲେ ହବ ନାହିଁ। ତାହେଲେ ମୁଁ ଏଇଟା ଗୋଟେ ଲେଖିଦେବି, ଆପ୍ଲାଏ କରିଦେବି ଏଠି ଯେ କଣ କଲି ମୁଁ ଯେ R1 ଜାଗାରେ ଆପ୍ଲାଏ କଲି କଣ? R1 plus 4 into R2। ତାହେଲେ R1 ଜାଗାରେ ଆପ୍ଲାଏ କଲି, 1 1 ଲେଖିଲି, R1 ଜାଗାରେ ଆପ୍ଲାଏ କଲି ପ୍ଲସ୍ ପ୍ଲସ୍ 4 ଇଣ୍ଟୁ R2। R2 ମାନେ ତଳେ କେତେ ଅଛି? 0। ବୁଝିଲା? ସେଭଳିଆ R1 ଜାଗାରେ ଆଉ କଣ ଆପ୍ଲାଏ କଲି ରେ? ମାଇନସ୍ 4 କୁ ମାଇନସ୍ 4 ରହିଲା। କଣ ରହିଲା? ମାଇନସ୍ 4 କୁ ମାଇନସ୍ 4 ରହିଲା। ବୁଝିଲା? ତା ସହିତ plus plus 4 into 4 into R2। R2 ମାନେ ତଳେ କେତେ ଅଛି? 1। 4 ଇଣ୍ଟୁ 1। ବୁଝିଲା? ତା ତଳେ କିଛି କରିନି, ତେଣୁ 0 କୁ 0 ରହିଲା, 1 କୁ 1 ରହିଲା। ବୁଝିଲା? ବନ୍ଧନୀ ଶେଷ କରିଦେଲେ। ବୁଝିଲା? ତାପରେ ଯିବା ଏଇଟା ହଉଛି ମୁଖ୍ୟ। ଯଦି ଏଇଟାକୁ ଭୁଲ କରିଦେଲ, ତାହେଲେ ଉତ୍ତର ତମର ବାହାରିବ ନାହିଁ। ତାହେଲେ ଦେଖ ଟିକେ ପିଲାମାନେ, ମୁଁ କଣ କଲି? ଯାହା ଯାହା ଲେଖା ହେଇଛି ଲେଖିବି। ଏଇଟା R1 କୁ R1 ଲେଖିଲି। R1 ଜାଗାରେ କଣ ଲେଖା ହେଇଛି? R1 ଜାଗାରେ କଣ ଲେଖା ହେଇଛି? ମାଇନସ୍ 1 ଲେଖା ହେଇଛି। ବୁଝିଲା? ତାହେଲେ minus 1 plus plus 4 4 into R2। R2 କେତେ ଲେଖା ହେଇଛି? 3 ବାଇ 13। କେତେ ଲେଖା ହେଇଛି? 3 ବାଇ 13। ତାପରେ 1 1 plus plus 4 4 into R2। ତାହେଲେ ତଳେ କେତେ ଲେଖା ହେଇଛି? R2 minus 3 by 13। କେତେ ଲେଖିଦେବ? ମାଇନସ୍ 3 ବାଇ 13। ବୁଝିଲା? ତାହେଲେ ମାଇନସ୍ 3 ବାଇ 13 ଲେଖା ହେଇଛି। ତାହେଲେ ବନ୍ଧନୀ ଉପର ଶେଷ ହେଇଗଲା। କାନ୍ଥରେ ଏ କୁ ଏ ରହିଲା, କାନ୍ଥରେ ଏ କୁ ଏ ରହିବ। ବୁଝିଲା ସମସ୍ତଙ୍କର? ତାପରେ ତା ତଳ ଧାରାକୁ ତିନି ରଖିଦବ, 3 ବାଇ 13। ଆଟା ରହିବ କେତେ? ମାଇନସ୍ 3 ବାଇ 13। ବୁଝିଲା ସମସ୍ତଙ୍କର? ତାହେଲେ ଏବେ ୟାକୁ ସିମ୍ପ୍ଲିଫାଇ କରିବ। ଇମ୍ପ୍ଲାଇ ଦେଇ ଚାଲିବ। କଣ ଦଉଥିବ? ଇମ୍ପ୍ଲାଇ ଚିହ୍ନ ଦଉଥିବ, ମଝିରେ ସମାନ ଚିହ୍ନ ଅଛି। ବୁଝିଲା? ତାହେଲେ ଇଏ ହେଇଗଲା କେତେ? 4 ଇଣ୍ଟୁ 0 ଯେ 0, 0 ପ୍ଲସ୍ 1, 0 ପ୍ଲସ୍ 1 ଯେ କେତେ? 1 ହବ। 0 କୁ 0 ରହିଲା। ତାପରେ 4 ଇଣ୍ଟୁ 1 ଯେ ପ୍ଲସ୍ 4 ମାଇନସ୍ 4 0। ଇଏ ହେଇଗଲା କେତେ? 1। ତାହେଲେ ୟାକୁ ତମେ ୟୁନିଟ୍ ମାଟ୍ରିକ୍ସ ଆଣିବା ପାଇଁ ଚାହୁଁଥିଲ, ଇଏ ଅଟୋମେଟିକ ଆସିଗଲା। ତାହେଲେ ଏଇଟାକୁ ଏବେ ସିମ୍ପ୍ଲିଫାଇ କରିବା। ତାହେଲେ 3 ଚଉ 12, 12 ବାଇ 13। ବୁଝିଲା? ତାହେଲେ 13ଟା ଗୁଣି ହବ, ମାଇନସ୍ 1 ହେଲେ କେତେ ହବ? ମାଇନସ୍ 13, ପ୍ଲସ୍ ଉପରେ କେତେ ଅଛି? 12 ବାଇ କେତେ? 13। 13 କେ 13 ପ୍ଲସ୍ 13, ଇଏ 4 3 ଗୁଣି 12, ମାଇନସ୍ 12 ବାଇ 13। ତଳେ 3 by 13 minus 3 by 13 into କିଏ? ଏ। ବୁଝିଲା ସମସ୍ତଙ୍କର? ଇଣ୍ଟୁ କିଏ ହବ? ଏ ହବ। ବୁଝିଲା? ତାହେଲେ ଦେଖ ଟିକେ, ଏଟା 1 0 ହେଇଗଲା, 1 0 0 1। ଇଏ ହେଇଗଲା is equal to କେତେ? 12 13 କେତେ ହବ? ମାଇନସ୍ 1 ବାଇ 13। ଇଏ ହେଲା କେତେ? 1 ବାଇ 13। ଇଏ ହେଲା କେତେ? 3 by 13 minus 3 by 13 into a। ତାହେଲେ ଏ ରେ ଏଇଟା ଗୁଣିବା ଫଳରେ I ବାହାରିଲା। ତାହେଲେ ମୁଁ କଣ କହିବି? ହେନ୍ସ କଣ ବୋଲି କହିବି? ତାହେଲେ ଏ ଇନଭର୍ସ ଯୋଉ ମତେ ପଚାରିଥିଲା, ଏଇଟା ହଉଛି ସେଇ ଇନଭର୍ସ ଟା ବୋଲି ମୁଁ କହିବି। ତାହେଲେ କଣ କହିବି? Minus 1 by 13, 1 by 13, 3 by 13, minus 3 by 13। ତାହେଲେ hence A inverse is equal to ଯାହା ବାହାରିଥିବ ଏଇଠି, ତାକୁ ଲେଖିଦେବି ଉତ୍ତର ଏଇଠି। ବୁଝିଲା? ଇଏ ପଡିବ କେତେ ମାର୍କର? 4 ମାର୍କସର ପଡିବ। ତମେ ପ୍ରଥମ ଗଣିତ ବୋଲି ମୁଁ ଧୀରେ ସୁସ୍ଥ କଲି। ନେକ୍ସଟ ଟାଇମ ଗଣିତ କଲା ବେଳକୁ ଫଟାଫଟ ଫଟାଫଟ ଆମେ କରିଦେବା। ବୁଝିଲା? ଗୋଟେ ଗଣିତ ବୁଝିଯିବ, ଏଇ ଗଣିତଟାକୁ ଦୁଇଥର ଦେଖିଦବ, ଅଟୋମେଟିକ ତମେ କରିପାରିବ। ତାହେଲେ ଏଇଟା ଖାଲି ଟିକେ ବୁଝିବାର ଅଛି, ତାକୁ ଟିକେ ଭଲସେ ବୁଝିଯିବ ଯେ ଏଇ ଷ୍ଟେପଟା ଯଦି ଜଣେ ବୁଝିଗଲା ଭଲରେ, ତାପରେ ବାକି ଆଉ କୋଉଠି କିଛି ବୁଝିବାର ନାହିଁ। ବୁଝିଲା? ତାହେଲେ ଏଟାକୁ ଭଲସେ ଦେଖିବ। ତାହେଲେ ଦେଖ, ମୁଁ ତିନି ଟିକିଆ ଗୋଟେ କରିଦଉଛି, 3 ବାଇ 3 ମାଟ୍ରିକ୍ସ କରିଦଉଛି, ଯୋଉଟା କି ତମେ 2 ବାଇ 2 ମାଟ୍ରିକ୍ସ ଏଇଟାକୁ ଦେଖିଲେ ଅଟୋମେଟିକ କରିପାରିବ। ବୁଝିଲା? ତାହେଲେ ଏ ଯୋଉ 2 by 2, 3 by 3 ମାଟ୍ରିକ୍ସଟା ପଡିବ, ତାହେଲେ a is equal to ଦେଇଦେଲା। ଆମେ ପ୍ରୋସିଜିଅର ସମାନ। ପ୍ରୋସିଜିଅର କଣ କହୁଛି? ପ୍ରୋସିଜିଅର ଏଇଠି ଲେଖିଦେଇ ଚାଲୁଛି। A is equal to I into A। କଣ ଲେଖିଦେବ? A is equal to I into A। ତାହେଲେ that implies A is equal to କେତେ? 0 0 2 0 2 0, ସେଇଭଳିଆ 2 0 0। ବୁଝିଲା? ତାପରେ ଏପଟେ କଣ ହବ? I is equal to କେତେ? ତିନି ଟିକା ଯେହେତୁ 1 0 0 0 1 0 0 0 1 ଇଣ୍ଟୁ କିଏ? ସାଇଡରେ s ଦଳ ଲେଖିବ। ବୁଝିଲା? ତାହେଲେ ତାପର ଷ୍ଟେପରେ କଣ ଲେଖିବ? ତାପର ଷ୍ଟେପରେ ମତେ ଫାଷ୍ଟ ଏଇଠି କେତେ ଆଣିବାର ଅଛି? ମତେ ଫାଷ୍ଟ ଏଇଠି 1 ଆଣିବାର ଅଛି। କହିଥିଲି ମତେ ଗୋଟେ ୟୁନିଟ ମାଟ୍ରିକ୍ସ ଆଣିବାର ଅଛି ବାମ ପଟେ। ତାହେଲେ ୟୁନିଟ ମାଟ୍ରିକ୍ସ ଏଇଭଳିଆ ୟୁନିଟ ମାଟ୍ରିକ୍ସଟା, ତାହେଲେ ଏଇଭଳିଆ ମାନେ ଏଇଟା 1 ଦେଖ ଅଛି। ତାହେଲେ ଏଇଠି ମତେ ଫାଷ୍ଟ କେତେ ଅଛି? କେତେ ଆଣିବାର ଅଛି? 1 ଆଣିବାର ଅଛି। 0 କୁ କେବେ ତମେ 1 କରିପାରିବ ନାହିଁ। ତାହେଲେ ଏକ୍ସଚେଞ୍ଜ କରିବା। କଣ କରିବ? ଏକ୍ସଚେଞ୍ଜ କରିବ। ଯୋଉଟା ଗୋଟେ ସଂଖ୍ୟା ଥିବ, ସେଇ ସଂଖ୍ୟାଟାକୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରିବ। ବୁଝିଲା? ଜଣେ କହିବ, ସାର୍, ଏଇଟା କେତେ ହବ? ତାହେଲେ ଏକ୍ସଚେଞ୍ଜ କରିବା। ଏଟା କୋଉଟା? R3 ଟା। ଏଇ କିଏ? R1 ଟା। ତାହେଲେ R1 କାହା ସହ ଏକ୍ସଚେଞ୍ଜ କରିବି? R1 କୁ ଏକ୍ସଚେଞ୍ଜ କରିବି, ମାନେ ଦୁଇ ପଟେ ତୀର ଚିହ୍ନ, ଦୁଇ ପଟେ ତୀର ଚିହ୍ନ। ଏକ୍ସଚେଞ୍ଜ କରିବି କାହା ସହିତ? R3 ସହିତ। ବୁଝିଲା? ତାହେଲେ R1 କୁ R3 ସହିତ ଏକ୍ସଚେଞ୍ଜ କରିବା ଫଳରେ କଣ ମିଳିବ? R1 ଟା ଉଠିଯିବ ଉପରକୁ, 2 0 0 ହେଇଯିବ। ମଝିରେ ତ ଯେମିତି ରହିବ 0 2 0। ଉପର ଲାଇନ ଟା ତଳକୁ ପଳେଇ ଆସିବ, 0 0 2। କ୍ଲିୟର? ତାପରେ ଦେଖ ଟିକେ, ସେଇଭଳିଆ ଏଠି ମଧ୍ୟ ଏକ୍ସଚେଞ୍ଜ ହବ। 0 0 1 ଟା ଉପରକୁ ପଳେଇବ, ତଳକୁ କିଏ ପଳେଇବ? 1 0 0 ଟା ତଳକୁ ପଳେଇବ, ମଝିଟା ଯେମିତି ଏମିତି ରହିବ। ଇଣ୍ଟୁ ଏ, ଇଣ୍ଟୁ କଣ ହେଇଯିବ? ଏ। ତାପରେ ଜଣେ କହିବ, ସାର୍ ଦେଖ ଯେ ମତେ ଖାଲି କଣ କରିବାର ଅଛି? ଏଥିରେ 2 2 ଡିଭାଇଡ କରିବାର ଅଛି। 2 ଡିଭାଇଡ କରିଦେଲେ ଇଏ ହେଇଯିବ 1।
ଯେତେବେଳେ ବି 1 ଆଣିବା ପାଇଁ ଚେଷ୍ଟା କରିବ, ସଦାବେଳେ କିଛିଟା ଡିଭାଇଡ କରିଦେଲେ ଚଳିବ, ନହେଲେ ଆଉ କୋଉଥିରୁ କାହାର ସାହାଯ୍ୟ ନେଇନା ଫେଡ଼ିଲେ ମଧ୍ୟ ଚଳିବ। ମତେ ଦେଖାଯାଉଛି କୋଉଠି କିଛି ଫେଡ଼ିଲେ ହବାର ନାହିଁ, ତେଣୁ ମୁଁ କଣ କରିବି? ସଦାବେଳେ କଣ କରିବି? ଏଠି 2 ରେ କରିଦେବି। ଯୋଉ ସଂଖ୍ୟା ଅଛି, ଏଇ ସଂଖ୍ୟାରେ ଏଇ ସଂଖ୍ୟା ହରିଦେଲେ 1 ହେଇଯିବ। ତାହେଲେ ଜଣେ କହିବ, ସାର୍, 2 ରେ 2 ହରିଦେଲେ 1 ହେଇଯିବ। ତାହେଲେ R1 ଜାଗାରେ ଆପଣ କହୁଛି R1 ରେ ଆପଣ ଜଷ୍ଟ ଖାଲି 2 ହରି ଦିଅନ୍ତୁ। ତାହେଲେ କଣ ହବ? ତାହେଲେ ଏଠି 2 ହରିଦେଲେ କେତେ ହେଇଯିବ? 1 0 0। ଇଏ ହେଇଯିବ କେତେ? 0 2 0। ଏଠି 0 0 2। ଇଏ ହେଇଗଲା ଫାର୍ଷ୍ଟ ଷ୍ଟେପ। ମାନେ ଆର ପଟେ କଣ କରିବି? 2 ମଧ୍ୟ ହରିବାକୁ ପଡିବ। 0 0 1 ବାଇ 2, 0 1 0 1 0 0, ଇଏ ହେଇଯିବ 1। ବୁଝିଲା? ତାହେଲେ that implies କଣ କରିବି? ତାହେଲେ ଏବେ ଆସିବି କୋଉଠିକି? ସେକେଣ୍ଡ କଲମ। ସେକେଣ୍ଡ କଲମରେ ମୁଁ କହିଲି, ସେକେଣ୍ଡ କଲମରେ ଖୋଜିବ 1 କୋଉ ଜାଗାରେ ଆଣାଯାଏ। ସେକେଣ୍ଡ କଲମର କୋଉଠି 1 ଆଣାଯାଏ? ମଝିରେ ଆଣାଯାଏ। ତାହେଲେ ମଝିରେ 2 ଦେଇଛି। 2 ରେ କଣ କଲେ 1 ହବ? 2 ରେ 2 ଡିଭାଇଡ କଲେ 1 ହବ। ତାହେଲେ ମୁଁ ଆପ୍ଲାଇ କରିବି ଯେ ସେକେଣ୍ଡ କଲମରେ ଆପ୍ଲାଇ କରିବି ଯେ ସେକେଣ୍ଡ କଲମରେ ଯଦି ମୁଁ 2 ହରି ଦଉଛି, ତାହେଲେ ମଝି ଜିନିଷଟି କେତେ ହେଇଯିବ? 1 ହେଇଯିବ। ତେଣୁ କଥା ତାହେଲେ ଆପଣ କଲା ପରେ କେତେ ହବ? ଉପରେ ତ କିଛି କରିବିନି, 1 0 0। ମଝିରେ 0 ରେ 2 ହେଲେ 0 ହବ, 2 by 2 is equal to 1 ହବ। ତାପରେ 0 by 2 is equal to 0 ହବ। ତଳ କିଛି କରିବେନି, 0 0 2 ହବ। ଭଲ କଥା। ବାଁ ପଟେ ମଧ୍ୟ ମଝିରେ ହରିବାକୁ ପଡିବ। ଉପରଟା ଯେମିତି ରହିବ, 0 0 1 ବାଇ 2, ଇଏ ହେଇଯିବ 0, ଇଏ ହେଇଯିବ କେତେ? 1 ଅଛି, ତଳେ 2 ହରିଗଲେ 1 ବାଇ 2। ଇଏ 0 କୁ 0 ରହିଲା, କାରଣ 0 ବାଇ 2 ଯେ 0। ସେଇଭଳିଆ ତାପର ଧାଡ଼ିରେ ଯାହା ଅଛି ତାହା ରଖିଦେବି, 1 0 0 ଇଣ୍ଟୁ ଏ। ଏବେ ମତେ କଣ କରିବାର ଅଛି? ଏବେ ମତେ ଥାର୍ଡ କଲମକୁ ନେଇବାର ଅଛି। କଣ ପାଇଁ? ଏଠି ଦେଖିଲେ 0 0 ଅଲରେଡି ଆସିଯାଇଛି। ଫାର୍ଷ୍ଟ କଲମ ଭଳିଆ ଦେଖ, ଏଇ ଭଳିଆଟା ଆଣିବାର ଅଛି ମତେ ଏଇପଟେ। ତାହେଲେ ଦେଖ, ମୁଁ ଦେଖିଲି ଯେ ଫାର୍ଷ୍ଟ କଲମ କାମ ସରିଯାଇଛି, ସେକେଣ୍ଡ କଲମ କାମ ସରିଗଲାଣି, ଥାର୍ଡ କଲମ କାମ କରିବି। ଥାର୍ଡ କଲମରେ ମତେ ଫାର୍ଷ୍ଟ 1 ଆଣିବାର ଅଛି। ତାହେଲେ 1 କୋଉଠି ଆଣିବାର ଅଛି? ତାହେଲେ ମତେ ଥାର୍ଡ ତଳେ ଆଣିବାର ଅଛି। ତଳେ ମାନେ କୋଉ କଲମ, କୋଉ ରୋଟା? ତାହେଲେ ଥାର୍ଡ ରୋଟା। ଜଣଙ୍କ ସାର୍ R3 ଆଣିବାର ଅଛି। ତାହେଲେ R3 ରେ କଣ କରିବି? R3 Bai 2 କରିଦେବି। ଯଦି 2 କରିଦେବି, ତାହେଲେ 2 by 2 is equal to କେତେ ହେଇଯିବ? 1 ହେଇଯିବ। ତାହେଲେ ସିମ୍ପଲି କେତେ ହେଇଯିବ? 1 0 0 0 1 0 0 0। ଗୋଟେ ତଳେ ହରିବ 2, ସବୁଥିରେ 2 2 ହେଲା ମାନେ 0 by 2 ଯେ 0, 0 by 2 ଯେ 0, 2 by 2 ଯେ 1। ବାଁ ପଟେ କାମ ସରିଗଲା। ଡାହାଣ ପଟକୁ ଯିବି। ଡାହାଣ ପଟେ କଣ କରିବି? କିଛି କରିବିନି। ଫାର୍ଷ୍ଟ ରୋ ସେକେଣ୍ଡ ରୋ କିଛି କରିବିନି, ଯାହା ଅଛି ତାହା ଲେଖିଦେବି। 1 by 2 0, 1 by 2 0। ତାହେଲେ ଏଇଟା 1 by 2 0 0। ତାହେଲେ 1 କୁ ଏ ରହିଲା। ବୁଝିଲା ସମସ୍ତଙ୍କର? ଆରେ ବୁଝିଲା ସମସ୍ତଙ୍କର? ତାହେଲେ ମୁଁ ଆପ୍ଲାଏ କରିଦେଲି। ଯାହା ଏପଟେ ଆପ୍ଲାଏ କରିବି, ତାହା ଆରପଟେ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଶେଷରେ ଲେଖିଦେବି କଣ? Hence A inverse is equal to 0 0 1 by 2 0 1 by 2 0 0 0 1। କେତେ ହେଇଗଲା ସରି? 1 by 2 0 0। ତାହେଲେ ଆନ୍ସର ବୁଝିଲା ସମସ୍ତଙ୍କର? ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ଭେରି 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 ଇମ୍ପୋର୍ଟାଣ୍ଟ। ମୁଁ କରିଦେଉଛି। ଏଟା ଭି ବିଟ୍। କୋଉ ବିଟ୍ ଏଟା? 12 ନମ୍ବରର ଭି ବିଟ୍ଟା। ବୁଝିଲା? ତାହେଲେ ତମେ ସେଇଭଳିଆ 12 ନମ୍ବରଟାକୁ କମ୍ପ୍ଲିଟ୍ କରିବ। ଆଉ ଏଇଥିରୁ ଗୋଟେ ପଡ଼ିବାର ଚାନ୍ସ ଅଛି, ଏଥର ବି ପଡ଼ିବ। ବୁଝିଲା? 6 ମାର୍କିଆ ଗୋଟେ ପଡ଼ିବାର 95%, 99% ଚାନ୍ସ ଅଛି। ବୁଝିଲା? ତେଣୁ ସେଇଥିପାଇଁ ତମେ ସେଇ ନମ୍ବରଟାକୁ ଭଲସେ ପ୍ରାକ୍ଟିସ୍ କରିବ, ପାଣି କରିଦେବ ସେ ନମ୍ବରଟାକୁ। ଡେଲି ଖଣ୍ଡେ ଖଣ୍ଡେ ଏଠୁ ଗଣିତ କରିବ ଏପରି। ବୁଝିଲା ସମସ୍ତଙ୍କର? ସେଇଭଳିଆ ଆମର 11 ନମ୍ବର ମଧ୍ୟ ଗଣିତ ଅଛି, ଫାଇଣ୍ଡ ଦ ଇନଭର୍ସ ଦୁଇଟିକା ବାଲା ଅଛି। ତମେ ତାହେଲେ 11 ନମ୍ବରଟା ମଧ୍ୟ କରିବ। କେତେ ନମ୍ବର କରିବ? 11 ନମ୍ବରଟା କରିବ। ତାହେଲେ 11 ନମ୍ବର 4 ମାର୍କିଆଟା ଆସିବାର ଅଛି, ଆଉ 12 ନମ୍ବର 6 ମାର୍କିଆଟା ଆସିବାର ଅଛି। ବୁଝିଲା? ତାହେଲେ ଦେଖୁ, ତାହେଲେ ଫଟାଫଟ ଦେଖୁ, ଆମେ ତାହେଲେ ଆରମ୍ଭ କରିବା। ତାହେଲେ ଆମ ପ୍ରୋସିଜର ଜାଣିଛୁ, ସଲ୍ୟୁସନ ଆରମ୍ଭ କରୁ। ସଲ୍ୟୁସନ କ'ଣ କରାଯାଏ? ତାହେଲେ ଲେଖାଯାଏ ଫାର୍ଷ୍ଟ ମାଟ୍ରିକ୍ସଟାକୁ। ତାହେଲେ ଆଗ ଲେଖିଦେବ A is equal to I into A। ତାହେଲେ A ଟା କେତେ? 1 2 3 2 1 4 1 0 2। ତାହେଲେ I କେତେ? 1 0 0। କଣ ପାଇଁ? ଅର୍ଡର 3 ଅଛି। 0 1 0 0 0 1 ଇଣ୍ଟୁ କିଏ? A। Implies. ବୁଝିଲା? ଆପ୍ଲାଏ କରିବି। କଣ ଆପ୍ଲାଏ କରିବି? ଏଟା 1 ଅଛି, ଆଉ କିଛି କରିବି ନାହିଁ। ତାହେଲେ ଏଟା 0 କରିବି। କଣ କରିବି? ୟାକୁ 0 ବନେଇବା ପାଇଁ ଚେଷ୍ଟା କରିବି, ଆଉ ୟାକୁ ମଧ୍ୟ 0 ବନେଇବା ପାଇଁ ଚେଷ୍ଟା କରିବି। ଗୋଟେ ଧାଡ଼ିରେ ଲେଖିଦେବି ଡାଇରେକ୍ଟ। କଣ କରିବି? ଗୋଟେ ଧାଡ଼ିରେ ଡାଇରେକ୍ଟ ଲେଖିଦେବି। କଣ ଲେଖିଦେବି ଯେ ସାରେ ମୁଇଁ ଆପ୍ଲାଏ କରିକିନା ଶୂନ ବନେଇବାର ଅଛି R2 ରେ, ଆଉ ଆପ୍ଲାଏ କରିକିନା ଶୂନ ବନେଇବାର ଅଛି R3 ରେ।
ତାହେଲେ R2 ମାନେ ଏପଟକୁ ଆଗ ଲେଖିବାକୁ ପଡିବ, R3 ମାନେ ଏପଟେ R3 ଲେଖିବାକୁ ପଡିବ। ତାହେଲେ ହେଲ୍ପ ନବ କାହାର? ହେଲ୍ପ ନବ R1 ର। ହେଲ୍ପ ନବ କାହାର? R1 ର। ବୁଝିଲା? ତାହେଲେ ଏଇଠି ଏଇ ଯୋଉ R2 ରେ କରିବାର ଅଛି, R2 ରେ 2 ଗୁଣିଲା ପରେ ଯାଇକି 2 ଗୁଣ ଦେବ। ମୁଇଁ 1 ରେ କେତେ ଗୁଣିନା ଏଇଠୁ ଫେରିଲେ ଶୂନ ହବ? 2ରୁ 1 ରେ କେତେ ଗୁଣିବି? 2 ଗୁଣିଲେ 2 ହବ। 2ରୁ 2 ଗଲେ ଶୂନ ହବ। ତାହେଲେ 2 ଗୁଣିକିନା ଫେରିଲେ ଶୂନ ହବ, ନହେଲେ ଶୂନ ହବ କି ନାହିଁ? ସେଇଭଳିଆ ଏଠି 1 ଅଛି, ଏଠି କେତେ ଅଛି? ଏଠି 1 ଅଛି। ମତେ ଆପ୍ଲାଏ କରିବାର ଅଛି R3, ମାନେ ଏଇଠି ଆପ୍ଲାଏ କରିବାର ଅଛି। ତାହେଲେ R1 ମାନେ ଏଇଠି। ତାହେଲେ ଏଇଠି କେତେ ଗୁଣିନା ଏଇଠୁ ଫେଡ଼ିଦେଲେ ସେ ଶୂନ ହେଇଯିବ। 1 ରୁ କେତେ ଫେଡ଼ିଲେ ଶୂନ ହୁଏ? 1 ରୁ 1 ଫେଡ଼ିଲେ ଶୂନ ହୁଏ। ତାହେଲେ R3 ରୁ ଡାଇରେକ୍ଟ R1 କୁ ତମେ ଫେଡ଼ିଦବ, ତାହେଲେ ସେ ଶୂନ ହେଇଯିବ। ବୁଝିଲା ସମସ୍ତଙ୍କର? ତାହେଲେ ଏଠି ଲେଖିଦେବି। ତାହେଲେ 1 2 3 କୁ 1 2 3 ରହିଲା, 2 1 4 କୁ 2, ସରି। ତାହେଲେ ଏଇଟା ମୁଁ କେତେ କରିବା ପାଇଁ କହିଥିଲି? ଏଠି ମତେ କେତେ ଆଣିବାର ଥିଲା? ଶୂନ ଆଣିବାର ଥିଲା। ବୁଝିଲ? କଣ ପାଇଁ ଡାଇରେକ୍ଟ ଲେଖିଦେବ, ଶୂନ କରିଦେଇଛି। ଏବେ ଏଇଠି ଯିବି। ତାହେଲେ R2 minus 2 into R1। R2 ମାନେ 1, 1 minus 2 into R1। R1 କେତେ? 2। ବୁଝିଲା? ସେଇଭଳିଆ ଏଇଠି ତାହେଲେ R2 ମାନେ 4, 4 minus 2 into R1 ମାନେ ଉପରେ କିଏ ଅଛି? 3 ଅଛି। ବୁଝିଲା? ସେଇଭଳିଆ ଏଇଠି ଯିବି R3। ତାହେଲେ ଏଇଟା ମୁଁ କଣ କରିକି ଆପ୍ଲାଏ କରିଛି? 0 ପାଇଁ ଆପ୍ଲାଏ କରିଛି, ଆଉ ଦେଖିବିନି କିଛି। ତାହେଲେ ଏଇଠି ଯିବି। ବୁଝିଲା? ତାହେଲେ R3 କେତେ ଅଛି? 0 ଅଛି। 0 ମାଇନସ 0 ମାଇନସ କଣ କରାଛି? ଦେଖ, 0 ମାଇନସ କଣ କରାଛି? R1 କରାଛି। R1 ମାନେ କିଏ? 2, 2। ସେଇଭଳିଆ ଏଇଠି 2 ମାଇନସ R1 କେତେ ଅଛି? 3। ଆପ୍ଲାଏ କରିଦେଲି। ବୁଝିଲା? ଲେଖିଦେବି, ହଁ କି ନାଇଁ? ତାହେଲେ କେତେ ତମେ ଶୀଘ୍ର କରିପାରୁଛ। ତାହେଲେ ଦେଖ, ମୁଁ ଆପ୍ଲାଏ କରିବି। ତାହେଲେ 1 0 0 ଏଇଠି ଆପ୍ଲାଏ କରିବି। ତାହେଲେ ସେ କହୁଛି କେତେ? 0 minus 2 into R1, 0 minus 2। ତାହେଲେ 0 ମାଇନସ 2 କେତେ? ମାଇନସ 2। ସେଇଭଳିଆ R2 1 minus 1 minus କେତେ? 2 ଇଣ୍ଟୁ 0 ଯେ କେତେ? 0। ତାହେଲେ 1 ହବ ଉତ୍ତର। ସେଇଭଳିଆ 0 minus 0 minus 2 into 0, ତାହେଲେ 0। ବୁଝିଲା? ସେଇଭଳିଆ R3, R3 minus R1। ତାହେଲେ ଏଇଠି ଗୋଟେ ଫେରିଦେବି ଖାଲି। 0 ମାଇନସ୍ 1 ଯେ ମାଇନସ୍ 1, 0 ମାଇନସ୍ 0 ଯେ 0, 1 ମାଇନସ୍ 0 ଯେ 1। ତମେ ଲେଖିବ। ବୁଝିଲା ସମସ୍ତଙ୍କର? ଫଟାଫଟ କରିବ। ତାହେଲେ ଦେଖ ଟିକେ, ଇଏ ହେଇଗଲା କେତେ? ମାଇନସ୍ 4 1, କେତେ ଗଲା? ମାଇନସ୍ 3। ତାହେଲେ 1 2 3। ତମେ ଯଦି ନ ଲେଖିକିନା ପରିଷ୍କାର ତମେ ଡାଇରେକ୍ଟ ଫେଡ଼ିକି ଲେଖିଦେଇ ପାରିବ, ଗୋଟେ ଗୋଟେ ଏଲିମେଣ୍ଟ ଲେଖିଦେଇ ପାରିବ। ଏଇ ଷ୍ଟେପଟା ତମେ ଡାଇରେକ୍ଟ ଲେଖିଦେଇ ପାରିବ, ତାହେଲେ ସମୟ ତମର ବଞ୍ଚିବ, କମ ସମୟରେ ହେଇଯିବ। ଦେଖ, ତାହେଲେ 0 ମାଇନସ୍ 3, ଇଏ ହେଲା କେତେ? ମାଇନସ୍ 2। 2 3 ମାନେ 6, 6 ରୁ 4 ଗଲେ ମାଇନସ୍ 2। ବୁଝିଲା? 4 6 ଗଲେ। ସେଭଳିଆ 0, ଇଏ ହେଲା କେତେ? ମାଇନସ୍ 2, ଇଏ ହେଲା କେତେ? ମାଇନସ୍ 1। ତମେ ଯଦି ଏଇ ଷ୍ଟେପଟି ଡାଇରେକ୍ଟ ଲେଖିଦେଇ ପାରିଥାନ୍ତ, ଏଇଭଳିଆ ଏଇଠୁ ଡାଇରେକ୍ଟ ଏଇଟା ଲେଖିଦେଇ ପାରିଥାନ୍ତ, ତାହେଲେ ଫଟାଫଟ ତମର କିଛି ଅସୁବିଧା ହେଇନଥାନ୍ତା। 1 0 0 minus 2 1 0 minus 2 1 0 ହେଲେ ମାଇନସ୍ 1 0 1, ଇଏ ହେଲା ଏ। ବୁଝିଲା ସମସ୍ତଙ୍କର? ତାହେଲେ ଡାଇରେକ୍ଟ ଲେଖିଦେବ। ଏଇ ଷ୍ଟେପ ପରେ ଡାଇରେକ୍ଟ ଏଇ ଷ୍ଟେପଟା ଲେଖିଦେବ। ତାହେଲେ ଦେଖ, ମତେ ଆପ୍ଲାଏ କରିବାର ଅଛି ଏବେ କୋଉଠିକି? କଲମ 2 କୁ ଯିବାର ଅଛି। କଲମ 2 ରେ ମତେ ମଝିରେ କଣ ଆଣିବାର ଅଛି? 1 ଆଣିବାର ଅଛି। କିନ୍ତୁ ଏଠି ଅଛି କେତେ ଅଛି? ମାଇନସ୍ 3। ତାହେଲେ 1 ଆଣିବା ପାଇଁ କହିଲି, ହରିବା ପାଇଁ କହିଥିଲି। ତାହେଲେ ମୁଇଁ R2 ରେ ଆପ୍ଲାଏ କରିବି। କୋଉଠି ଆପ୍ଲାଏ କରିବି? R2 ରେ। ତାହେଲେ R2 divided by minus 3 ଯଦି କରିଦେବି, ମାଇନସ୍ 3 ରେ ମାଇନସ୍ 3 ହରି ହେଇଗଲେ କେତେ ହେଇଯିବ? 1 ହେଇଯିବ। ବୁଝିଲା ସମସ୍ତଙ୍କର? ହଁ କି? ଆରେ ବୁଝିଲା ସମସ୍ତଙ୍କର ତ? ତାହେଲେ ଜଣେ କହିବ, ସାର୍, ଆପଣ କହୁଛନ୍ତି R2 ରେ କଣ କରିଦେବି? ମାଇନସ୍ 3 କରିଦେବି। ତାହେଲେ 1 2 3 କୁ 1 2 3 ରହିଲା, ଡାଇରେକ୍ଟ ଲେଖିଦେବି 1 2 3। ସେଇଭଳିଆ 0 minus 3 by minus 3 equal କେତେ ହେଇଯିବ? 1 ହେଇଯିବ। ସେଇଭଳିଆ minus 2 by minus 3, minus minus କଟିଯିବ, 2 ବାଇ 3 ହେଇଯିବ। ତାହେଲେ ଇଏ ହେଇଯିବ କେତେ? 0 1 2 ବାଇ 3। କଣ ପାଇଁ? Minus 2 by minus 3, minus minus କଟିଗଲା। ସେଇଭଳିଆ 0 minus 2 minus 1, 0 minus 2 minus 1। ଏଠି କିଛି ଆପ୍ଲାଏ କରିବି, ଆଉ ଆର ପଟେ ଆପ୍ଲାଏ କରିବି, ସବୁଠି ମାଇନସ୍ କରିଦେବି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ କଣ ହେଇଯିବ? ତାହେଲେ ତଳେ 2 ବାଇ 3 ହେଇଯିବ। ତାହେଲେ ଇଏ ହେଇଯିବ 1 0 0 ମାଇନସ୍ 2 ବାଇ 3 ଯେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ କଟିଯିବ। ତାହେଲେ ସେଟା 1 ବାଇ ମାଇନସ୍ 3, ତାହେଲେ ମାଇନସ୍ 1 ବାଇ 3। ତାହେଲେ 0 କେତେ ହେବ? 0। ବୁଝିଲା? ତଳେ କେତେ ହେବ? ମାଇନସ୍ 1 0 ମାଇନସ୍ ମାଇନସ୍ 1 0 1। ବୁଝିଲା? ଯେତେବେଳେ ଏ ପାଇଯିବ, ଉପରେ 0 କରିଦେବ, ତଳେ 0 କରିଦେବା ପାଇଁ ଆପ୍ଲାଏ କରିଦେବ।
ତାହେଲେ କୋଉଠି କୋଉଠି ଆପ୍ଲାଏ କରିବ? R1 ରେ ଆପ୍ଲାଏ କରିବ 0 କରିବା ପାଇଁ। ଆଉ କୋଉଠି ଆପ୍ଲାଏ କରିବ? ଆଉ କୋଉଠି ଆପ୍ଲାଏ କରିବ? R3 ରେ ଆପ୍ଲାଏ କରିବ 0 କରିବା ପାଇଁ। ତାହେଲେ R1 ର ସାହାଯ୍ୟ ନବ, R3 ର ସାହାଯ୍ୟ ନବ। ବୁଝିଲା ସମସ୍ତଙ୍କର? ତାହେଲେ ଯୋଉଠି 1 ଅଛି, ତାହେଲେ ସେଇଟାକୁ ଫିଟା ପାଇଁ ଚେଷ୍ଟା କରିବ। ତାହେଲେ କୋଉଠି 1 ଅଛି? R2 ରେ 1 ଅଛି। ବୁଝିଲା ସମସ୍ତଙ୍କର? ହଁ କି ନାଇଁ? ତାହେଲେ ଯାହା ସଂଖ୍ୟାଟି ଲେଖା ହେଇଛି, ଏଇ ସଂଖ୍ୟାଟି ଲେଖିଦେବ। ତାହେଲେ R1 ଜାଗାରେ ଆପ୍ଲାଏ କରିବ ମାନେ କେତେ ଲେଖିଦେବ? -2। ଏଠି ଲେଖିବା ପାଇଁ କଣ ଚାହିଁବ? ମାଇନସ୍ ଲେଖିବା ପାଇଁ ଚାହୁଁଛ, ଏଠି ବ୍ରାକେଟ ଦିନ -2 ଲେଖିଦେବ। ଯାହା ଅଛି ଜିନିଷ ଲେଖିଦେବ -2। ତାହେଲେ ସେ ତା ଅର୍ଥରେ ମାଇନସ୍ ମାଇନସ୍ କଣ ହେଇଯିବ? ଡାଇରେକ୍ଟ +2 ହେଇଯିବ। କଣ ହେଇଯିବ ଏଟା? ଡାଇରେକ୍ଟ +2। ତାହେଲେ ଲେଖିଦେବି ଭେଗିନା, କଣ ଲେଖିଦେବି? ଏଟା ଡାଇରେକ୍ଟ +2 ହେଇଯିବ। ବୁଝିପାରିଲ? ଯଦି ଗୋଟେ ମାଇନସ୍ ଅଛି, ତାହେଲେ କଣ ଲେଖିବ? ଏଟା ପ୍ଲସ୍ କରିଦେଲା ମାନେ ସେ ଅଟୋମେଟିକ 0 ହେଇଯିବ। ବୁଝିଲା? ତାହେଲେ ମୁଁ ଆପ୍ଲାଏ କରିକି ଦେଖି କେତେ ହଉଛି ଦେଖି। ତାହେଲେ ଦେଖ ଟିକେ କଣ ହବ। ତାହେଲେ ଜଣେ କହିବ, ସାର୍, ମୁଁ ଏଠି 0 ଆଉ ଏଠି 0 କରିବା ପାଇଁ ଚାହୁଁଥିଲି। ତାହେଲେ 1 0 0 କୁ କିଛି ବଦଳିବନି, ଏପଟେ କିଛି ବଦଳିବ ନାହିଁ। ତାହେଲେ ଏଇଠି କେତେ ହେଇଯିବ? 1 ଥିଲା, ଏଠି ମୁଁ 0 କରିବା ପାଇଁ ଚାହୁଁଥିଲି, ଏଠି 0 କରିବା ପାଇଁ ଚାହୁଁଥିଲି, ଅଟୋମେଟିକ ଲେଖିଦେବ 0 0 ବୋଲି ଲେଖିଦେବ। ବୁଝିଲା? ତମେ ଫେରିକି ଟ୍ରାଏ କର, ହଉଛି କି ହଉନି। ବୁଝିପାରିଲ? ବୁଝିପାରିଲ? ମୁଁ କହୁଛି R1 ଜାଗାରେ ମାନେ 2, 2 minus 2 minus 2 into R2, 2 into R ମାନେ 2 into 2, 2 into 1 କେତେ ହବ? 2। ତାହେଲେ 2 minus 2 is equal to 0। ସେଭଳିଆ ଏଇଟା ଆପ୍ଲାଏ କରିବ, ଦେଖିବ ହଉଛି କି ହଉନି। ହବ। ତାପରେ ଆପ୍ଲାଏ କରିବି କୋଉଠି? ଉପରଟା ଆପ୍ଲାଏ କରିବି। ତାହେଲେ R1 minus 2 into R2। ତାହେଲେ R1 କେତେ ଅଛି? 3 minus 2 into R2 କେତେ ଅଛି? 2 by 3। ତାହେଲେ ଦେଖ ଟିକେ, 3 3 9, ଇଏ ହେଲା କେତେ? ମାଇନସ୍ 4 ବାଇ 3। 4 ମାଇନସ୍ କେତେ ହବ? ତାହେଲେ 9 4 ଗଲେ 5 ବାଇ 3। କେତେ ହବ? 5 ବାଇ 3। 5 ବାଇ 3 ର ଉପରେ କରିଦେବ। ବୁଝିଲା? ସେଇଭଳିଆ ମୁଁ ଆପ୍ଲାଏ କରିବି R3। R3 ମାନେ କେତେ? -1। ବୁଝିଲା? ତାହେଲେ -1 plus plus 2 into R2। R2 ମାନେ କେତେ? 2 ବାଇ 3। ତାହେଲେ 3 କେ ମାଇନସ୍ 3, 2 2 ଗୁଣେ 4, plus 4 by 3 is equal to plus 1 by 3। ତାହେଲେ ପ୍ଲସ୍ କିଏ? 1 ବାଇ 3। ତାହେଲେ 1 ବାଇ 3। ମଝିରେ ତ କିଛି ଚେଞ୍ଜ ହେଇନି। କଣ ପାଇଁ? R2 କିଛି ଆପ୍ଲାଏ କରିନି। ତେଣୁ 2 ବାଇ 3 କେତେ ହେଇଯିବ? 2 ବାଇ 3। ବୁଝିଲା? ଏଇସବୁ କଣ କରିବ? ରଫରେ ଟିକେ କରିଦେବ। ବୁଝିଲା? ତାପରେ is equal to, ଇଏ ହେଲା 5 ବାଇ 3। ଇଏ କେତେ? 5 ବାଇ 3। ହେଲା 2 ବାଇ 3। ଇଏ ହେଲା କେତେ? 1 ବାଇ 3। ବୁଝିଲା? ସରି, ଏଟା କଣ ମାଇନସ୍ କି ପ୍ଲସ୍ ହଉଛି? ଏଟା R1, R1 ମାନେ 3 minus 2 into R2, 2 by 3। ତାହେଲେ 3 3 9, ଠିକ ଅଛି, ପ୍ଲସ୍ ବାହାରିବ। ଠିକ ଅଛି। ତାପରେ ଯିବା କୋଉଠିକି? ଆର ପଟକୁ, ଆର ମାଟ୍ରିକ୍ସ କରି ଯିବା। ତାହେଲେ ଏଇଟା ଦେଖିବ କେତେ ହଉଛି। ତାହେଲେ ଯାହା ପରେ ଅଛି, ଏଇଟା ହଉଛି ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଉତ୍ତର ବାହାରିବାର ଅଛି। ବୁଝିପାରିଲ? ଏଠି କିଛି ହବାର ନାହିଁ, ଏଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ। ଯଦି ଏଇଟାକୁ ଠିକ ସେ ବାହାର ନ କରିପାରୁଛ, ତାହେଲେ ଭୁଲ ହେଇଯିବ। ବୁଝିଲା? ତାହେଲେ ଏଠି ଲେଖିଦବା ଏଇଟା। କେମିତି ଲେଖିଦବା? R1, R1 ମାନେ କିଏ? 1 0 0। ଏଠି 1 0 0 ଲେଖା ହେଇଛି। 1 0 0 minus 2 into R2। R2 କଣ ଲେଖା ହେଇଛି? 2 by 3 minus 1 by 3, 0। ଯଦି ଜଣେ ଜାଣିପାରୁନ, ସହଜରେ ବାହାରିଗଲେ କିନ୍ତୁ ପୁରା ଠିକ ହବ। ବୁଝିଲା? ସେଇଭଳିଆ ଏଇଟା କଣ ଲେଖିବାର ଅଛି? R3। R3 ମାନେ କେତେ? -1 0 1 plus plus 2 into 2 into R2। R2 କେତେ ଲେଖା ହେଇଛି? 2 by 3 minus 1 by 3, 0। ଲେଖିଦେବ ପରିଷ୍କାର ନା, ତାକୁ ସଲ୍ଭ କରିବ। ତାହେଲେ ଦେଖ ଟିକେ, ହେଲା 2 ଦୁଗୁଣେ 4 ବାଇ 3, ତାହେଲେ 1 minus 4 by 3। ହେଲା 0 0 ମାଇନସ୍ ମାଇନସ୍ କେତେ? Plus 2 by 3, 0 0 minus 2 into 0 କେତେ? 0। ତାହେଲେ ଏଟାକୁ ସବୁ ସିମ୍ପ୍ଲିଫାଇ କରିବ। 3 କେ 3 4 ଗଲେ କେତେ ହବ? ମାଇନସ୍ 1 ବାଇ 3। ଇଏ ହେଲା କେତେ? 2 ବାଇ 3। ଇଏ ହେଲା କେତେ? 0। ବୁଝିଲା? ସେଭଳିଆ ୟାକୁ ସଲ୍ଭ କରିବ, କେତେ ହବ ଦେଖ। 2 2 ଦୁଗୁଣେ 4 ବାଇ 3, ତାହେଲେ ଇଏ ହେଲା minus 1 plus 4 by 3। ଇଏ ହେଲା କେତେ? 0 ପ୍ଲସ୍ 2 ଇଣ୍ଟୁ କେତେ ହବ? ମାଇନସ୍ ହେଇଯିବ, ମାଇନସ୍ 2 ବାଇ 3। ତାପରେ 1 1 ପ୍ଲସ୍ 2 ଇଣ୍ଟୁ 0 କେତେ? 0। ହଁ ନାଇଁ? ଖାଲି 1 ରହିବ। ତାହେଲେ ଆକୁ ସଲ୍ଭ କଲେ କେତେ ହବ? 3 କେ 3 ମାଇନସ୍ 3 4 ଗଲେ କେତେ ହବ? 1 ବାଇ 3। ହେଲା କେତେ? ମାଇନସ୍ 2 ବାଇ 3, 1। ତାହେଲେ ୟାକୁ ଏଇ ଦୁଇଟା ଖାଲି ବସେଇ ଦେବ। କେତେ କେତେ ହବ? ଫାର୍ଷ୍ଟ କଲମରେ କଣ ହବ? ଫାର୍ଷ୍ଟ କଲମ ଜାଗାରେ -1 by 3, 2 by 3, 0। ମଝି କଲମରେ R2 ଜାଗାରେ କିଛି ହବନି। ତାହେଲେ 2 by 3, -1 by 3, ଏରା 0। ତାପରେ ଥାର୍ଡ କଲମରେ କ'ଣ ହବ? ଥାର୍ଡ କଲମରେ 1 by 3, -2 by 3, 1। ବୁଝିଲା? ଇଣ୍ଟୁ କେ ଏ। ତାହେଲେ କେମିତି କଲି ବାହାରେ, ଏଭଳିଆ ତମେ କରିଦେବ। ବୁଝିଲା ସମସ୍ତଙ୍କର? ତମକୁ ବୁଝିବା ପାଇଁ ମୁଁ କରିଦେଇଛି ବାହାରେ। ଏଟା ରଫରେ ତମେ କରିବ ଯଦି ତମେ ଆସୁନି। ଆଗ ଆଡୁ ଫଟାଫଟ ହେଇଯିବ, ଶେଷ ଆଡକୁ ଟିକେ ଏଭଳିଆ ରଫରେ କରିଦେବ, ଯୋଉଟା କି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବ। ଯଦି କ'ଣ ହବ, ତମର ମାର୍କ ଭଲ ଆସିବ, ଫୁଲ ଫୁଲ ଆସିବ। ବୁଝିଲା? ତାପର ଷ୍ଟେପରେ କ'ଣ କରିବ? ମତେ ଏଇଠି କ'ଣ କରିବାର ଅଛି? ମତେ ଏଇଠି 1 ଆଣିବାର ଅଛି। ମୁଁ କହିଥିଲି ଫାର୍ଷ୍ଟ କଲମ ସରିଗଲା, ସେକେଣ୍ଡ କଲମ ସରିଗଲା, ଥାର୍ଡ କଲମରେ 1 ଆଣିବାର ଅଛି। ତାହେଲେ ଏଇଟା 3 ଅଛି, ଏଥିରେ କ'ଣ କଲେ 1 ହେଇଯିବ? 3 1 ବାଇ 3 ଯଦି ମୁଁ 3 ଗୁଣି ଦେବି, ତାହେଲେ 1 ହେଇଯିବ। ତାହେଲେ ଜଣେ କହିବ, ସାର୍, R3 ଜାଗାରେ ଆପଣ ଯଦି ଆପ୍ଲାଏ କରିବେ 3 ଇଣ୍ଟୁ R3, ତାହେଲେ ହେଇଯିବ, ନହେଲେ ହବନି। ତାହେଲେ ଏଇଟା 3 3 3 ସବୁଥିରେ ଗୁଣି ଦେବି। ତାହେଲେ 1, ଇଏ ହେଲା 0, 5 ବାଇ 3, ଇଏ ହେଲା 0, 1, 2 by 3, 0 0 0 0 1। କେତେ ହେଇଯିବ? 0 0 1। ବୁଝିଲା? ତାହେଲେ ଏଥିରେ 3 3 ଗୁଣିବି, ତାହେଲେ କ'ଣ ହବ? ତାହେଲେ -1 ବାଇ 3 କୁ ରହିବ, 2 ବାଇ 3 କୁ 2 ବାଇ 3 ରହିବ, 0 କୁ 0 ରହିବ, ଏସବୁ ଅନଚେଞ୍ଜ, କିଛି ରହିବନି, ଚେଞ୍ଜ ହବନି। -1 ବାଇ 3 ରହିବ, ଇଏ 0 କୁ 0 ରହିବ। ଜଣେ କହିବ, ସାର୍, 3 ଟା ମଲ୍ଟିପ୍ଲାଏ କରିବା R3 ମାନେ ଏଇଟା ହବ, 3 ବାଇ 3 କେତେ ହବ? 1 ହବ। 3 ବାଇ 3 ଯେ 3 3 ମରିଯିବ, କେତେ ହବ? -2 ହବ। 3 ମଲ୍ଟିପ୍ଲାଏ କରିଦେଲେ ଇଏ 3 ହେଇଯିବ, ତାଙ୍କରେ 1 ଇଏ ଲେଖିଦବ। ବୁଝିଲା ସମସ୍ତଙ୍କର ଯାକେ? କ୍ଲିୟର ଯାଏ ସମସ୍ତଙ୍କର? ତାପରେ ଦେଖ, ମୁଁ କହିଥିଲି ସାର୍, ଏଇଟା 1 ଆସିଗଲା ମାନେ ଏଇଟାକୁ 0 କରିବା ପାଇଁ ସହଜ, ଏକାବେଳେ ଗୋଟେ ଥରକେ 0 କରିଦେବି। ତାହେଲେ ମୁଁ କୋଉଠି 0 କରିବି? ଇଏ ହେଲା R2, ଇଏ ହେଲା R1। ତାହେଲେ R1 ରେ ଗୋଟେ 0 କରିବି ଆଉ R2 ରେ ମଧ୍ୟ ଗୋଟେ 0 କରିବି। ତାହେଲେ R1 ମାନେ ଏପଟେ R1 ଲେଖିବାକୁ ପଡ଼ିବ, R2 ମାନେ ଏପଟେ R2 ଲେଖିବାକୁ ପଡ଼ିବ। ଜଣେ କହିବ, ସାର୍, ସାହାଯ୍ୟ କାର ନବ? ଯୋଉଠି 1 ଅଛି, 1 କୋଉଠି ଅଛି? R3 ଅଛି। ଏଠି କୋଉଠି ଅଛି? ସେଇ ସମାନ R3 ରେ ଅଛି। ତାହେଲେ ମୁଁ କହିଥିଲି ଯାହା ଲେଖା ହେଇଥିବ ସେଠି ଲେଖିଦେବ। R1 ଜାଗାରେ କ'ଣ ଲେଖା ହେଇଛି? ଏଠି R1 step କରୁଛି ମାନେ R1 ଜାଗାରେ କେତେ ଲେଖା ହେଇଛି? 5 ବାଇ 3 ଟା କରିବ। ସେଗୁଡ଼ା କେତେ କରିବ? ମାଇନସ ମାଇନସ କେତେ କରିବ? -2 ବାଇ 3। ଯାହା ସଂଖ୍ୟା ଲେଖା ହେଇଛି R2 ଜାଗାରେ, ଏଟା R2 ଜାଗାରେ ଏଇ R2 ଷ୍ଟେପରେ ବସିବ। R3 ଜାଗାରେ ଯୋଉ ସଂଖ୍ୟା ଲେଖା ହେଇଛି, ଏଇଠି ବସେଇଦେବ। ବୁଝିଲା ସମସ୍ତଙ୍କର? ବସେଇ ସାରିଲା ପରେ ଏଟା ଆପ୍ଲାଏ କରିଦେବ, ଯୋଉଟା ହେଇଯିବ। ତାହେଲେ ମୁଁ ତ ଏଟା ଆପ୍ଲାଏ କଲେ ଡାଇରେକ୍ଟ ଦେଖିଦେବ। ଆପ୍ଲାଏ କଲା ମାନେ ଏଠି କେତେ, ବାଁ ପଟେ କେତେ ବାହାରି ପଡ଼ିବ? ବାଁ ପଟେ 1 0 0 0 1 0 0 0 1 ବାହାରି ପଡ଼ିବ। ବୁଝିଲା? ତାହେଲେ is equal to ଏଇଠି କ'ଣ ବାହାରିବ ସେଇଟାକୁ ଟିକେ ମାର୍କ କରିବ। ବୁଝିଲା? ଇଣ୍ଟୁ ଏ। ବୁଝିଲା? ତାହେଲେ ମୁଁ ଦେଖିଲି ଯେ R1 ଆଉ R2 ଯାହା ବାହାରିବ ତାହା ବାହାରିବ, R3 ରେ ଯାହା ତାହା ଅଛି ଅଛି, 1 -2 3, ଏଥିରେ କିଛି ବଦଳିବ ନାହିଁ। ଯାହା ବଦଳିବ କୋଉଠି ବଦଳିବ? R1 ରେ ବଦଳିବ ଆଉ R2 ରେ ଏଠି ଲେଖିବ। ତାହେଲେ ମୁଁ ଏଠି ଆପ୍ଲାଏ କରିକି ଦେଖୁଛି କ'ଣ ଲେଖା ହେଇଛି। R1 ଜାଗାରେ ଲେଖା ହେଇଛି। ତାହେଲେ କ'ଣ ଲେଖା ହେଇଛି? -1 by 3, 2 by 3, 0, minus minus 5 by 3 into R3। ତାହେଲେ R3 ମାନେ କ'ଣ ଏଇଟା? ତାହେଲେ 1 -2 3। ସେଇଭଳିଆ ଲେଖିବ ଏଇଟା R2। R2 କେତେ ଲେଖା ହେଇଛି? R2 ଲେଖା ହେଇଛି 2 by 3, 2 by 3। ତାପରେ କ'ଣ ଲେଖା ହେଇଛି? 2 by 3 minus 1 by 3, minus 1 by 3, 0। ସେଇଭଳିଆ ମାଇନସ୍ ମାଇନସ୍ କେତେ ଲେଖା ହେଇଛି? 2 by 3, 2 by 3 into R1, R1, sorry, R3। R3 କ'ଣ ଲେଖା ହେଇଛି? 1 minus 2 3, 1 minus 2 3। ରଫରେ କରିଦେବ। ବୁଝିଲା? ରଫରେ କଲା ପରେ ଦେଖ କ'ଣ ହଉଛି। ତାହେଲେ -1 ବାଇ 3, ଇଏ ହେଲା -5 ବାଇ 3। ଠିକ ଅଛି। 2 ବାଇ 3 ମାଇନସ୍ ଏଟା ଗୁଣି ହେଇଯିବ, କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 10 ବାଇ 3। ବୁଝିଲା? ସେଭଳିଆ 0 ମାଇନସ୍ ମାଇନସ୍ ହବ କେତେ? ତାହେଲେ 5 3 15, ତାହେଲେ 5 ବାଇ 3 ଇଣ୍ଟୁ 3 କରିଦେବୁ, ତାହେଲେ 3 3 ମରିଯିବ। ବୁଝିଲା? ହଁ କି ନାହିଁ? ତାହେଲେ ଇଏ ହେଲା -1 -5 କେତେ ହବ? -6। -6 by 3 is equal to କେତେ ହେଇଯିବ? -2। ସେଟା 10ରେ 2 ମିଶିଲେ 12, 12 ବାଇ 3 is equal to କେତେ ହବ? 4। ଇଏ -5। ବୁଝିଲା? ତାହେଲେ ଏଇଠି ଯିବା। ତାହେଲେ କେତେ ହବ? ତାହେଲେ 2 ବାଇ 3 ଅଛି, 2 by 3, 2 by 3 minus 2 by 3, minus 1 by 3 ଅଛି। ଇ ମାଇନସ୍ ମାଇନସ୍ କେତେ ହେଇଯିବ ତାହେଲେ? ମାଇନସ୍ ମାଇନସ୍ ପ୍ଲସ୍ କେତେ? 4 ବାଇ 3। ଠିକ ଅଛି। ତାପରେ କେତେ ହେଇଯିବ? 0 0 minus minus 2 by 3 into 3, 3 3 ମରିଗଲା, ବୁଝିଲା? ତାହେଲେ 2 by 3, 2 by 3 ଫେରିଗଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ମାଇନସ୍ 1 ରୁ 4 ଗଲେ କେତେ ହେବ? ପ୍ଲସ୍ 3, ପ୍ଲସ୍ 3 ବାଇ 3 କେତେ ହେବ? 1 ହେବ। ତାପରେ ଇଏ ହେବ କେତେ? ମାଇନସ୍ 2। ତାହେଲେ ଉତ୍ତର ବାହାରିଲା କେତେ କେତେ? ତାହେଲେ ଲେଖିଦେବି। ତାହେଲେ ଏଠି ମାଇନସ୍ 2 ଲେଖିଦେବି, ମାଇନସ୍ 2, 4, ମାଇନସ୍ 5। ଏଇଠି ଲେଖିବ 0, 1, ମାଇନସ୍ 2। ବହି ଲେଖିଲା ଉତ୍ତର ମିଶୁଛି ମିଶୁନି, ବୁଝିଲା? ତାହେଲେ ଠିକ ଅଛି ଉତ୍ତର। ତାହେଲେ ବହିରେ ମିଶିଲା, ଠିକ ଅଛି। ତାହେଲେ ଦେଖ ଟିକେ, ଜଣେ କହିବ, ସାର୍, ଉତ୍ତର ତାହେଲେ କେମିତି ଲେଖିବା ଆମେ? ଉତ୍ତର ଲେଖିବା ଏଇଭଳିଆ, hence A inverse is equal to କଣ ଲେଖିବ? Minus 2, 4, minus 5, 0, 1, 0, 1, minus 2, 1, minus 2, 3। ତାହେଲେ ଜଣେ କହିବ, ସାର୍, ଏଟା ଠିକ ଅଛି କି ଭୁଲ ଅଛି ମୁଁ କେମିତି ଜାଣିବି? ମନେକର ପରୀକ୍ଷାରେ ବସିଛି, ପରୀକ୍ଷାରେ ତ ଉତ୍ତର ଦେଇନଥିବ, ମୁଁ ଜାଣିବି କେମିତି? ତାହେଲେ ସମସ୍ତେ ଜାଣିଛ, ଏ ରେ ଏ ଇନଭର୍ସ କୁ ମଲ୍ଟିପ୍ଲାଏ କଲେ I ବାହାରେ, ବୁଝିଲା? I ମାନେ କେତେ? 1 0 0 0 1 0 0 0 1। ତାହେଲେ ତମେ ଯୋଉଟା ବାହାର କରିଦେବ ଉତ୍ତର ଆଉ ଦେଇଥିଲା କ୍ୱେଶ୍ଚିନ୍ ଯୋଉଟା, ମାନେ 1 2 3 2 1 4 1 0 2 8 ରେ ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କରିବ କାହାକୁ? ଏ ଇନଭର୍ସ ମାନେ ଏଇଟାକୁ, minus 2, 4, minus 5, 0 1, minus 2, 1, minus 2, 3। ତମେ ଏଟା ମଲ୍ଟିପ୍ଲାଏ କରିବ ନିଜେ, ବୁଝିଲା? ଦେଖିବ, ଗୁଣିବ ଯେ କେତେ ବାହାରିବ? ଏଇଟା ବାହାରିବ 1 0 0 0 1 0 0। ଯଦି ବାହାରିଲା ତମର, ତାହେଲେ ତମର ଉତ୍ତର ଯୋଉ ଇନଭର୍ସ ବାହାର କରିଛ ସେଟା ଠିକ ଅଛି, ବୁଝିଲା? ଉତ୍ତର ଯୋଉଟା ବାହାର କରିଛ କଣ ଅଛି? ଠିକ ଅଛି। ଯଦି ତମର ବାହାରିଲାନି ଏଇଟା, ଶେଷରେ ଗୁଣିଲା ପରେ ଉତ୍ତର ଯଦି ତମର ବାହାରୁନି, ଆଉ ଗୋଟେ କଣ ସଂଖ୍ୟା ବାହାରୁଛି, ତାହେଲେ ଦେଖିବ ତମ ଉତ୍ତର ଭୁଲ ଅଛି, ବୁଝିଲା? ତାହେଲେ ଇଏ ଥିଲା ପ୍ରୋସିଜିଅର। ତାକୁ ଟେଷ୍ଟ କରିବ। ତମେ କଣ କରିବ? ବହିରେ ଯୋଉ 12 ନମ୍ବରରେ ଯାହା ଅଛି, ତମେ ତାକୁ ଆଜି ପ୍ରାକ୍ଟିସ କରିକିନା ପଠେଇବ, ବୁଝିଲା? ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ, ଜଣେ କହିବ, ସାର୍, ଆଉ ଗୋଟେ ମୁଁ କ୍ୱେଶ୍ଚିନ୍ କହିନି ଏପର୍ଯ୍ୟନ୍ତ। ତାହେଲେ ଜଣେ କହିବ, ସାର୍, 1 2 3 4 5 6 7 8 9, ଏଇଟା ମୋ ଫେଭରାଇଟ ମ୍ୟାଟ୍ରିକ୍ସ। ଏ ମୋ ଫେଭରାଇଟ ମ୍ୟାଟ୍ରିକ୍ସ ରେ ର ଇନଭର୍ସ ବାହାର କରିବ। ୟାର କଣ କରିବ? ଇନଭର୍ସ ବାହାର କରିବ, କେତେ ହବ ଦେଖିବ, ବୁଝିଲା? ବୁଝିଲା? ବୁଝିଲା ସମସ୍ତଙ୍କର? ମୋ ଫେଭରାଇଟ ମ୍ୟାଟ୍ରିକ୍ସ ର ଇନଭର୍ସ ବାହାର କରିବ, ମତେ କରିକି ଆଜି ପଠେଇବ, ବୁଝିଲା ସମସ୍ତଙ୍କର? ଜଣେ କହିବ, ସାର୍, I ର ଇନଭର୍ସ କେତେ ହବ? I ର ଇନଭର୍ସ କେତେ ହବ? I ରେ କେତେ ଗୁଣିଲେ I ହବ? I ରେ I ଗୁଣିଲେ I ହବ। ତାହେଲେ I ର ଇନଭର୍ସ ହଉଛି କିଏ? I। ତାହେଲେ I inverse ଯଦି କ୍ୱେଶ୍ଚିନ୍ ଜାଗାରେ ଲେଖା ହେଇଥିବ କେତେ? I ଲେଖିଦେବ, ବୁଝିଲା ସମସ୍ତଙ୍କର? ଏଇଟା ଏକ ମାର୍କ ପଚାରିବ। ତେଣୁ ଆଜି କଣ କରିବ? ମୋ ଫେଭରାଇଟ ମ୍ୟାଟ୍ରିକ୍ସ କରିବ, 12 ନମ୍ବର କରିକିନା କମ୍ପ୍ଲିଟ କରିକି ପଠେଇବ, ଯାହା ନମ୍ବର।